ଚାଲ ସବୁ ଜଏନ୍ ହେଇଯାଉ କ୍ଲାସ୍ ସବୁ, ଆଉ ସେୟାର କରିଦିଅ କ୍ଲାସ୍। କୋଉଠି କୋଉଠି ଅଛ ସବୁ, ଯିଏ ଯୁଆଡ଼େ ଅଛ ସବୁ ସେୟାର କରିଦିଅ। ଆଉ ଶିବରାତ୍ରି ପାଇଁ ବାର ଫାର କରୁଥିବ ସବୁ, ଉପବାସ ଥିବ, ବର ଫର ମାଗିଦିଅ ଠାକୁରଙ୍କୁ। ଚାଲ ସବୁ ସେୟାର କରିଦିଅ। ଆଜି ଲାଷ୍ଟ ଅଛି, ଆମେ ଦେଖିଦେବା ପରସେଣ୍ଟେଜ ପୁରା ଯେତେ ବି ପ୍ରିଭିୟସ୍ ଇୟର କ୍ୱେଶ୍ଚନ ଅଛି ଆଜି ଆମେ ତମେ କରିବ, ମୁଁ ଦେଖିବି କେତେ କ'ଣ କରୁଛ କ'ଣ ନାହିଁ। କ୍ଲିୟର? ତା ପୂର୍ବରୁ ତମର ସବୁ ସାଙ୍ଗସାଥି ଯେତେ ଯୁଆଡ଼େ ଅଛନ୍ତି ସବୁ ସେୟାର କରିଦିଅ, ସବୁ ଜଏନ୍ ହେଇଯାଆନ୍ତୁ କ୍ଲାସ୍। ଚલો ଆଜି ପୁରା ପ୍ରିଭିୟସ୍ ଇୟର ଘାଣ୍ଟିବା। ଚलो good morning, good morning, good morning. ସବୁ ପଳେଇ ଆସ, ଜଲ୍ଦି ଜଲ୍ଦି ପଳେଇ ଆସ, ଦେଲେ ଆମେ କ୍ଲାସ୍ ଷ୍ଟାର୍ଟ କରିବା। କ୍ଲିୟର? ତ ଆଜି ଯେତେ ବି ପ୍ରିଭିୟସ୍ ଇୟର କ୍ୱେଶ୍ଚନ ଅଛି, ଆଉ ଗୋଟେ ଛୋଟ କନସେପ୍ଟ ଦେଖିବା, ଗୋଟେ ସ୍ମଲ୍ କନସେପ୍ଟ ଅଛି ଆଉ ଗୋଟେ। ତାପରେ ଯେତେ ବି ତମମାନଙ୍କର ପ୍ରିଭିୟସ୍ ଇୟର କ୍ୱେଶ୍ଚନ ଆସିଛି, OSSSC ହଉ ବା ଓଡ଼ିଶା ପୋଲିସ ହଉ, ଯେତେ ବି ପରସେଣ୍ଟେଜ ରିଲେଟେଡ କ୍ୱେଶ୍ଚନ ଆସିଛି ସବୁକୁ ଡିସ୍କସ୍ କରିଦେବା। କ୍ଲିୟର ହଉଛି କଥା? ତ ରେଡି? ରେଡି? ଆଜି ସବୁ କ୍ୱେଶ୍ଚନ କରିବ, ତମମାନେ ନିଜେ କରିବ ବସିକି, ମାନେ ମୁଁ ଦେବି ଗୋଟେ ଗୋଟେ କ୍ୱେଶ୍ଚନ, ପ୍ରିଭିୟସ୍ ଇୟର କ୍ୱେଶ୍ଚନ ଆଣିବି, ତମେମାନେ ଆନ୍ସର କରିକି ଦବ। କ୍ଲିୟର? ଚलो ଆମେ ଗୋଟେ ଦେଖିଥିଲୁ ରିମେନିଂ ବାଲା କନସେପ୍ଟ ଦେଖିଥିଲେ ଗୋଟେ, ଜାଣିଛ ଲାଷ୍ଟ ଟାଇମ ଗୋଟେ ରିମେନିଂ ବାଲା କନସେପ୍ଟ ଦେଖିଥିଲୁ। ସେଇ ରିମେନିଂ କନସେପ୍ଟରେ ଗୋଟେ ଛାଡ଼ି ଦେଇଥିଲି ନା, ତ ସେଇଟା କଣ ପାଇଁ ଛାଡ଼ିଥିଲି ଦେଖ। ଏଇଟା ଯୋଉ କହିଲା ଗୋଟେ ଅର୍ଗାନାଇଜେସନ ଅଛି, ଏଇ କ୍ୱେଶ୍ଚନଟାକୁ ଦେଖ ଭଲସେ ଆଗେ। କ୍ଲିୟର? ହଁ, ଏଇଟାକୁ ଦେଖ କଣ କହିଛି। In an organization 40% employees are matriculate, 20%, 25% of the remaining are graduate and remaining 180 are postgraduate. Then find the total number of employee. ହେଲା ତ ସେ କଣ କହିଛି ଦେଖ, ଗୋଟେ ଅର୍ଗାନାଇଜେସନ ଅଛି, ଗୋଟେ ଅର୍ଗାନାଇଜେସନ ଅଛି, ସେ ଅର୍ଗାନାଇଜେସନରେ କିଛି ଲୋକ କାମ କରୁଛନ୍ତି, କର୍ମଚାରୀ କିଛି କାମ କରୁଛନ୍ତି। କ୍ଲିୟର ହଉଛି? କିଛି କର୍ମଚାରୀ କାମ କରୁଛନ୍ତି, ସବୁ କିଛି ଶୁଭା ହଉଛି ତ ଠିକ ଠାକ ସବୁ ଠିକ ଅଛି ନା? ସାର୍ ଆପଣଙ୍କ ପଢା method very beautiful, thank you. ଆମେ ଚାହୁଁ ଜଣେ ଯେମିତି ଇଜିଲି ବୁଝିପାରିବ, ଡିଫିକଲ୍ଟ କରି କିଛି ଫାଇଦା ନାହିଁ। ମ୍ୟାଥକୁ ଆମେ ଡିଫିକଲ୍ଟ କରି କିଛି ଫାଇଦା ନାହିଁ, ବହୁତ ଇଜି ୱେରେ ବି ମ୍ୟାଥ ବୁଝି ହବ। ମ୍ୟାଥ ହଉଛି ଗୋଟେ ସବୁଠୁ ଭଲ ସବଜେକ୍ଟ, ମାନେ କେମିତିଆ କହିବି, ମ୍ୟାଥ ଠୁ ବେଟର ସବଜେକ୍ଟ କିଛି ନାହିଁ କହିଲେ ଚଳେ। କ୍ଲିୟର ଅଛି? ସବୁଗୁଡ଼ା ଭଲ ଯିଏ ଯାହା ଭିତରେ, ବଟ୍ ମ୍ୟାଥଟା ହଉଛି ୟୁନିକନେସ୍ ଅଛି, ତମ ଦିମାଗ ଲଗେଇବାର ଅଛି ଟିକେ, ବାସ୍ ଇଜି ୱେରେ ଆରାମସେ ବୁଝିପାରିବ, କିଛି ଅସୁବିଧା ନାହିଁ। ଚଲ ଦେଖିବା, ଗୋଟେ ଅର୍ଗାନାଇଜେସନ ଅଛି, ଭାବିନେ ଅର୍ଗାନାଇଜେସନରେ ଟୋଟାଲ 100 ଜଣ କାମ କରୁଛନ୍ତି। କେତେ ଜଣ କାମ କରୁଛନ୍ତି ଆମେ ମାନିନେଲୁ, କେତେ ଜଣ କାମ କରୁଛନ୍ତି? 100 ଜଣ କାମ କରୁଛନ୍ତି। ଅର୍ଗାନାଇଜେସନରେ କେତେ ଜଣ କାମ କରୁଛନ୍ତି? ଟୋଟାଲ 100 ଜଣ କାମ କରୁଛନ୍ତି। 100 ଜଣ କର୍ମଚାରୀ ଅଛନ୍ତି ସେ ଅର୍ଗାନାଇଜେସନରେ। Total worker, total employee, total employee କେତେ? 100 ଜଣ। ସେ କଣ କହିଲା, 40% ଏମ୍ପ୍ଲୟି ଅଛନ୍ତି କଣ ମ୍ୟାଟ୍ରିକୁଲେଟ।
ଏଟା ସେପଟ ମାନେ ସେ କ୍ୱେଶ୍ଚନ ଭଳିଆ ଭାବିବନି, ଏଟା ଟିକେ ଡିଫରେଣ୍ଟ ଅଛି। ସେ କହୁଛି 40% ଏମ୍ପ୍ଲୟି କଣ ହେଲା? ମେଟ୍ରିକ ପାସ୍। ମେଟ୍ରିକୁଲେଟ ମାନେ ମେଟ୍ରିକ ପାସ୍। 40% କହୁଛି ମେଟ୍ରିକ ପାସ୍ ମାନେ 100ର 40% କେତେ? 40। ତାହେଲେ 40 ଜଣ ହଉଛନ୍ତି ମେଟ୍ରିକ ପାସ୍। କ୍ଲିୟର? ତ 40 ଜଣ କଣ? Matric pass. First କଥା ଏତିକି ଜାଣିଲେ। ସେକେଣ୍ଡ କଥା କଣ କହିଲା ଦେଖ, 25% of the remaining, ଏଇ ଜିନିଷଟାକୁ ଜାଣିବାର ଅଛି। ଅଫ the remaining, ମୁଁ ସେ କ୍ୱେଶ୍ଚନ ଯେ ଦେଇଥିଲି, କ୍ଲିୟର ହଉଛି? ଏଠି ରିମେନିଂ ଫିମେନିଂ କିଛି ନଥିଲା, ପୁରା ଲାଷ୍ଟରେ କହିଥିଲା ଯେ ବଳକା ଆଉ 200 ଜଣ ଅଛନ୍ତି ଯିଏକି ପୋଷ୍ଟ ଗ୍ରାଜୁଏଟ, ଏଇଭଳିଆ କହିଥିଲା। ବଟ୍ ଏଠି କଣ କହିଲା? Of the remaining, 25% of the remaining ମାନେ କଣ? ଗୋଟେ ଅନୁଷ୍ଠାନରେ 40% କଣ କର୍ମଚାରୀ ମ୍ୟାଟ୍ରିକ ପାସ୍, ବଳକା କର୍ମଚାରୀଙ୍କ ମଧ୍ୟରୁ 25%। ମାନେ ଦେଖ ମୁଁ କହୁଛି 100 ଟୋଟାଲ ଏମ୍ପ୍ଲୟି, 40 ଜଣ କଣ ହେଲା? ମ୍ୟାଟ୍ରିକ ପାସ୍, ଇଏ ହେଲା ମ୍ୟାଟ୍ରିକ ପାସ୍, ମ୍ୟାଟ୍ରିକୁଲେଟ। ତାହେଲେ ଆଉ ରହିଲେ କେତେ? ତମେ କହିବ ସାର୍ 100 ଜଣରୁ 40 ଜଣ ମ୍ୟାଟ୍ରିକ ପାସ୍ ହେଇଗଲେ, ଆଉ ରହିଲେ କେତେ? 60 ଜଣ। କେତେ ଜଣ? 60 ଜଣ। କେତେ ଜଣ ରହିଲେ? 60 ଜଣ ରହିଲେ। ସିଏ ପୁଣି କଣ କହୁଛି? ଏଇ 60 ଜଣରୁ 25% କଣ? 60 ଜଣରୁ 25% ହଉଛନ୍ତି କଣ? ଗ୍ରାଜୁଏଟ। ଏଇ 60ରୁ 25% ଗ୍ରାଜୁଏଟ କହୁଛି, 25% ଅଫ the remaining. ନା କି ବୁଝିପାରିଲାନି କି? ଏଇଟା ମତେ ଟିକେ କହିଲେ, ଟିକେ କହିଦିଅ ଟିକେ, ବୁଝିପାରିଲ କି ନାହିଁ? ୟେସ୍। ଅନଲାଇନ କ୍ଲାସ 8ରୁ 8:15 20 ଭିତରେ ଷ୍ଟାର୍ଟ କରିଦଉଛୁ ଆମେ। କ୍ଲିୟର? କ୍ଲିୟର? ଚલો ସବୁ ଲାଇକ୍ କରିଦିଅ ସେସନକୁ। Good morning sir from Bhadrak, Harapriya city. Good morning, ବହୁତ ବଢିଆ। ମାନସ କୁମାର ଜେନା ଗୁଡ୍ ଜବ୍, ବହୁତ thank you. Priyanka Nayak ପ୍ରଣାମ ସାର୍, ପ୍ରଣାମ। ସ୍ୱପ୍ନା ରାଉତ ଗୁଡ୍ ମର୍ଣ୍ଣିଂ। ଚલો ବହୁତ ବଢିଆ, ସବୁ ଜଏନ୍ କରିଯାଅ କ୍ଲାସ। ଦେଖ ଫାର୍ଷ୍ଟ ମୁଁ ମାନିନେଲି ଟୋଟାଲ ଏମ୍ପ୍ଲୟି କେତେ ଅଛନ୍ତି? 100। 100ରୁ ମେଟ୍ରିକ ପାସ୍ ହଉଛନ୍ତି 40 ଜଣ, ଆଉ ରେଷ୍ଟ କେତେ ରହିଲେ? ବଳକା କେତେ ରହିଲେ? 60 ଜଣ। ସେ କହୁଛି ସେଇ ବଳକାର 25%, ବଳକାର 25% ମାନେ ଏଇ ଯୋଉ ଅଫ the remaining କହୁଛି ନା, ଏଇଟାକୁ ଧ୍ୟାନ ଦବ। ବଳକାର 25%, ବଳକାର 25% ମାନେ ଏଇ 60ଟା ହଉଛି ବଳକା, ବଳକାର 25%, 60ର 25% କେତେ? 60ର 25% ହେଇଯିବ 15। କେତେ ହେଇଯିବ? 15। 60ର 25% କେତେ ହେଇଯିବ? 15। ଭାଇ 60 ଗୁଣନ କେତେ ହେଲା? 25 ଶତକଡ଼ା, ମାନେ 25 ଡିଭାଇଡ ବାଇ 100। 25 କେ 25, 25 ଚଉ 100, 15 ଚଉ 60, 15 ପାଇଲେ ନା ନାଇଁ? ତାହେଲେ 15 ଜଣ ହଉଛନ୍ତି କଣ ନା 15 ଜଣ ଗ୍ରାଜୁଏଟ। କଣ ପାଇଲୁ? ଗ୍ରାଜୁଏଟ। ତାହେଲେ ଆଉ ଦେଖ କେତେ ରହିଲେ? 60ରୁ 15 ଜଣ ଗ୍ରାଜୁଏଟ ପଳେଇଲେ, ଆଉ କେତେ ରହିଲେ ନା 60ରୁ 15 ପଳେଇଲା, 45 ପାଇଲୁ। ଆଉ ଏଇ ଯେ 45 ଜଣ ପାଇଲେ ସେ କଣ ନା 45 ଜଣ ହଉଛନ୍ତି ରେଷ୍ଟ କଣ, ଆଉ ରିମେନିଂ କେତେ ରହିଲେ? ପୋଷ୍ଟ ଗ୍ରାଜୁଏଟ ରହିଲେ। କଣ ରହିଲେ? ପୋଷ୍ଟ ଗ୍ରାଜୁଏଟ। ଏଇ 45 ଜଣ ହେଲେ ପୋଷ୍ଟ ଗ୍ରାଜୁଏଟ ବାଲା। କଣ? Post graduate. Clear ହଉଛି ନା? ଏତିକି ବୁଝିପାରିଲନି କିଏ? କ୍ଲିୟର ଲେଖିଦିଅ ସାର୍, ହଁ ମୁଁ ବୁଝିଗଲୁ ବୋଲି। ଏତିକି ବୁଝିଗଲ ବୋଲି କ୍ଲିୟର ଲେଖିଦିଅ। Sangram Das sir good morning, good morning. Good morning sir. ଆମର ମ୍ୟାଥ କିଙ୍ଗ, ଯୁଆଡ଼େ ବୁଲି ଆସ, ଯେତେ ଯୁଆଡ଼େ ବୁଲ, ସାର୍ଙ୍କ ମ୍ୟାଥ କ୍ଲାସ୍ ତଳେ। ବୈକୁଣ୍ଠ ଓଝା, ବହୁତ ବଢ଼ିଆ, ବହୁତ ଭଲ ତାରିଫଟେ କଲ। ବଟ୍ ଅଛନ୍ତି ବହୁତ ମ୍ୟାଥ ଟିଚର ବି ଭଲ ବି ଅଛନ୍ତି। କ୍ଲିୟର? ବୁଝିଗଲ ତ? ଆଗକୁ ଯିବା ଚାଲ। କିନ୍ତୁ ଆମେ କହୁଛେ, ଆମେ ହିସାବ କରୁଛେ 45ଟା ପିଜି, 45 ଜଣ ପିଜି, ବଟ୍ ସିଏ କହୁଛି 45 ନୁହେଁ, 180 ଜଣ ପିଜି ବାଲା। ତେଣୁ ଆମ ହିସାବରେ 145 ବା ତା ହିସାବରେ 180। ତାହେଲେ ଆମ ହିସାବରେ ଯଦି 45, ତା ହିସାବରେ 180, ତାହେଲେ 45ର ଭ୍ୟାଲୁ 180, 1ର ଭ୍ୟାଲୁ କେତେ ହେଇଯିବ? 180 ବାଇ 45। ବାସ୍ କାଟିଦିଅ, 9 ପଞ୍ଚା 45, 9 ଦୁନେ 18, 20, 5 ଚଉ 20। କ୍ଲିୟର ହଉଛି? 1ର ଭ୍ୟାଲୁ 4 ପାଇଲି। ସେ ମାଗିଛି କ'ଣ? Find the total number of employee. Total number employee କେତେ ନା 100 ଅଛନ୍ତି। ତାହେଲେ 100ର ଭ୍ୟାଲୁ ବାହାର କରିଦିଅ। 100ର ଭ୍ୟାଲୁ କେତେ ହେଇଯିବ? 1ର ଭ୍ୟାଲୁ 4 ଗୁଣନ 100, 4 ଗୁଣନ 100 କେତେ ହେଇଯିବ? 400। କ୍ଲିୟର? ଟୋଟାଲ ତାହେଲେ 400 ଏମ୍ପ୍ଲୟି ଥିଲେ ସେଠି। କେତେ ଏମ୍ପ୍ଲୟି ଥିଲେ? 400 ଏମ୍ପ୍ଲୟି। କ୍ଲିୟର ହଉଛ ନା ନାହିଁ? ଏଟା ହଉଛି ରିମେନିଂ ର ଟିକେ କନସେପ୍ଟଟା। ଯଦି ଏମିତି ରିମେନିଂ ଦେଇଥିବ, 25% of the remaining, ଆଗେ 40% ବାଦ କରିଦେଲ, 40% ମ୍ୟାଟ୍ରିକ ବାଦ କରିଦେଲେ, ରହିଲେ 60। ଏଇ 60ରେ ପୁଣି 25%। କ୍ଲିୟର ହଉଛି? ଏଟା ୱାନ୍ ଟାଇପ ଅଫ ଟ୍ରି ଟାଇପର କରିଦେଲେ ତମମାନେ ଜାଣିନବ। କ୍ଲିୟର? ଏବେ ଦେଖ ପ୍ରିଭିୟସ ଇୟର କ୍ୱେଶ୍ଚନ ଦେଖ। ଚଲୋ ଏବେ ରେଡି ହେଇଯାଅ ପ୍ରିଭିୟସ ଇୟର କ୍ୱେଶ୍ଚନ ପାଇଁ, କ୍ୱିକ୍ କ୍ୱିକ୍। ଚଲୋ କଲ ଦେଖି ଏଟା ଫଟାଫଟ। ଆଜି ଆମେ ପ୍ରିଭିୟସ ଇୟର କ୍ୱେଶ୍ଚନ ସବୁ ସାରିବୁ। ଚାଲ ଜଲ୍ଦି କର, ଜଲ୍ଦି କର, ଜଲ୍ଦି ଆନ୍ସର ଦିଅ, ଆନ୍ସର ଦିଅ। ହଁ, ଟିକେ ଲୁହା ଏଜ୍ ର କ୍ୱେଶ୍ଚନ ଟିକେ କୁହନ୍ତୁ, କହିଦେବା କହିଦେବା। ଟିକେ ଗୋଟେ ଦିଟା କ୍ୱେଶ୍ଚନ ପରସେଣ୍ଟେଜ ର ଯାଅ, ତାହେଲେ ମଝିରେ କରିଦେବା ହେଲା। କିଛି ନାହିଁ ସେ ଏଜ୍ କ୍ୱେଶ୍ଚନ କିଛି ନାହିଁ। ହଉ ଦେଖି ଗୋଟେ କ୍ୱେଶ୍ଚନ କଲ, ଗୋଟେ ଡିକେ ଲୁହାର ଗୋଟେ ଥିଲା କ୍ୱେଶ୍ଚନ ଟେ, ଗୋଟେ କର ଦେଖି ଟ୍ରାଏ ସବୁ। କିଛି ନାହିଁ ସେ କ୍ୱେଶ୍ଚନ କ୍ଲିୟର, ଆରାମ ସେ ବହୁତ ଇଜି ଅଛି, ଟିକେ ଟ୍ରାଏ କର ହେଇଯିବ। ସେ କହୁଛି ଗୋଟେ କ୍ୱେଶ୍ଚନ ଦଉଛି, the ratio of ages of two person is 5:9 and the age of one of them is greater than the other by 40 years. The sum of their age, the sum of their age in year. କିଛି ନାହିଁ କ୍ୱେଶ୍ଚନ ଶୁଣ, ସେ କହୁଛି the ratio of ages of two person, ଦିଟା ପର୍ସନ ଏଜ ର ଅନୁପାତ ଦେଇଛି, ଦିଟା ଲୋକଙ୍କର ଏଜ ର ଅନୁପାତ ଦେଇଛି କେତେ? 5:9, 5:9। କ୍ଲିୟର? ଏଟା କରିକି ଦେଖ ଦେଖି, ଆଗେ ଟ୍ରାଏ କର ଦେଖି, ସମସ୍ତେ ଟିକେ ଟ୍ରାଏ କରିଦିଅ, ସମସ୍ତେ ଟିକେ ଟ୍ରାଏ କରିଦିଅ। ଜୟ ଜଗନ୍ନାଥ ଅନାମ ସାମନ୍ତରାୟ, ଜୟ ଜଗନ୍ନାଥ। ଚଲୋ 5:9 କେତେ? 5:9। ଦି ଜଣ ଲୋକ ଅଛନ୍ତି, ଦି ଜଣ ଲୋକଙ୍କ ବୟସର ଅନୁପାତ କେତେ? 5:9। କହିଲା କଣ? The age of one of them is greater than the other by 40 years. ଦେଖ ଭାଇ, ଇଏ ହଉଛି ଜଣଙ୍କର 5 ବର୍ଷ ହେଲେ ଆଉ ଜଣଙ୍କର କେତେ? 9 ବର୍ଷ। ଅନୁପାତ ଦେଇଛି 5:9। ତାହେଲେ ଦେଖ, ଧର ଏଟା ଏ ର ବୟସ, ଏଟା ହେଲା ବି ର ବୟସ। ତାହେଲେ ମୁଁ କହିପାରିବି ବି ଟା ଏ ଠାରୁ କେତେ ବର୍ଷ ଅଧିକା? ଯଦି ଜଣଙ୍କର 5 ହଉଛି, ଜଣଙ୍କର 9 ହଉଛି, ତାହେଲେ ବି ଟା କେତେ ବର୍ଷ ବଡ? ତମେ କହିବ ସାର୍ ଇଏ 5 ଅଛି, ସିଏ 9 ଅଛି, ମାନେ 4 ବର୍ଷ ବଡ। କେତେ ବର୍ଷ ବଡ? 4 ବର୍ଷ ବଡ। 9ରୁ 5 ମାଇନସ କରିଦିଅ, 4 ବର୍ଷ ବଡ। ତାପରେ ଦେଖ, ସେ ଯୋଉ 4 ବର୍ଷ ବଡ ଆମେ କହୁଛେ, ସେ 4 ବର୍ଷ ବଡଟା ସେ କହୁଛି 4 ବର୍ଷ ବଡ ନୁହେଁ, ସେ କହୁଛି କେତେ? 40 ବର୍ଷ ବଡ। କେତେ ବର୍ଷ ବଡ? 40 ବର୍ଷ। ତାହେଲେ 4 ର ଭ୍ୟାଲୁ ହେଇଯିବ 40, 1 ର ଭ୍ୟାଲୁ କେତେ ହେଇଯିବ? 40 ବାଇ 4, 4 10 40। ତ ମାଗିଥିଲା କଣ ଯେ ସମ୍ ଅଫ their age, ତାଙ୍କର ବୟସର ମିଶାଣ ଫଳ। ତାହେଲେ କେତେ ହେଲା ଦେଖ, ଏ ର ବୟସ 5, ବି ର ବୟସ 9, 9 5 ମିଶେଇ ଦିଅ, କେତେ ହେଲା? 14। ତାହେଲେ କେତେ ହେଇଯିବ? 10 ଗୁଣନ 14, ତାହେଲେ 140। ଆନ୍ସର ହେଇଯିବ କେତେ? 140। ଦି ଜଣଙ୍କ ବୟସ ମିଶେଇ କେତେ? 140। କ୍ଲିୟର ହଉଛ? ବହୁତ ବଢିଆ, ବହୁତ ବଢିଆ। ଡିକେ ଲୁହା କ୍ଲିୟର? ଚଲୋ ଏବେ ଦେଖ, ଏବେ ସେ କ୍ୱେଶ୍ଚନ କର, ଏବେ ଆମର ଯେ କ୍ୱେଶ୍ଚନ କରିବା କଥା କର। ଚଲୋ ଏଟା କର ଫଟାଫଟ, କ୍ୱିକ୍ ଆନ୍ସର ଦିଅ।
ଏଟା ଆସିଛି କୋଉ ଏକ୍ସାମରେ ଆସିଛି? OSSSC Group C exam 2021, 2021ର OSSSC ର କମ୍ବାଇଣ୍ଡ ଏକ୍ସାମରେ ଆସିଛି ଯେ ପରସେଣ୍ଟେଜ ଉପରୁ ମିଶା, ଏଟା ମିକ୍ସିଂ ଟାଇପର କ୍ୱେଶ୍ଚନଟା ହେଲା। କର ଦେଖି, ଚલો ଜଲ୍ଦି କର, ଜଲ୍ଦି। ସାର୍, ମୋର ଫାଷ୍ଟ ଅନଲାଇନ କ୍ଲାସ୍। ବୈକୁଣ୍ଠ ଅଜା, ମୁଁ ସବୁବେଳେ ରେକର୍ଡେଡ କ୍ଲାସ୍ ଦେଖେ, ଲାଇଭ୍ କ୍ଲାସ୍ କରିପାରେନି। କିଛି ନାହିଁ, ଆରାମସେ ଦେଖ। ଯଦି ଟାଇମ୍ ତମ ପାଖରେ ନାହିଁ କି ଜେନ୍ୟୁନଲି କାମ ଅଛି ତ ରେକର୍ଡେଡ କ୍ଲାସ୍ ଦେଖ, କିନ୍ତୁ ବଟ୍ ଲାଇଭ୍ ଦେଖିଲେ ସେଇ ଟାଇମଟା ଗୋଟେ ମାନେ କ'ଣ ଥାଏ ଯେ ଏଜ୍ ଏ ମାନେ ଗୋଟେ ଲାଗିବ ଯେମିତି ହଁ, ଟିଚରଙ୍କ ସହିତ ଆମେ କଥା ହଉଛୁ, କଥା ହେଇକି ପଢୁଛୁ। ହଁ, କ୍ଲିୟର? ତେଣୁ ତମମାନେ କ'ଣ କରିପାରିବ, ଆରାମସେ ତମେ କ୍ଲାସ୍ ଗୁଡାକ ଆଟେଣ୍ଡ କଲେ ଜାଣିପାରିବ। କ୍ଲିୟର? ଆଉ ଇଣ୍ଟରେଷ୍ଟ ବି ରହିବ। କ୍ଲିୟର? ଲାଇଭ୍ କ୍ଲାସରେ ରହିଲେ ଇଣ୍ଟରେଷ୍ଟଟା ରହିବ ବନେଇକି। ରେକର୍ଡେଡ କ୍ଲାସରେ ଟିକେ ଦେଖିଥିବ, ଯଦି କିଛି ଗୋଟେ ଆସିଗଲା ପୁଣି ଆଡଭର୍ଟାଇଜମେଣ୍ଟ ଇଏ ସିଏ, ତାପରେ ପୁଣି ଚଲେଇକି ତମେ ଦେଖୁଥିବ ସେ ଅଲଗା ଗୁଡା। ଚାଲ, କାଇଁ ବେ କରିପାରୁନ ନା କଣ? ଚାଲ ଦେଖ, ସେ କହିଲା ରାହୁଲ ଅଛି, ବିକାଶ ଅଛି, ଆଉ କିଏ ଅଛି? Rahul invest 20% more than Bikash. Rahul invest 20% more than Bikash. Rahul invest 20% more than Bikash. ସେ କହୁଛି ରାହୁଲ ଅଛି, ଆଉ କିଏ ଅଛି? ଆଉ ଗୋଟେ କିଏ ଅଛି? ବିକାଶ ଅଛି। ରାହୁଲ କେତେ ଇନଭେଷ୍ଟ କରୁଛି ନା 20% ମୋର ଦେନ୍ ବିକାଶ। ବିକାଶ ଠୁ କେତେ ପରସେଣ୍ଟ ଅଧିକା ଇନଭେଷ୍ଟ କରୁଛି? 20%। ତମେ କହିବ ସାର୍, 20% ମାନେ କେତେ? କହିବ 20% ମାନେ 1 ବିଭକ୍ତକ 5, 1 ବିଭକ୍ତ 5। କ୍ଲିୟର ହଉଛି? 1 ବିଭକ୍ତ 5। ସେ କାହା କଥା କହିଲା ଦେଖ, ରାହୁଲ ଇନଭେଷ୍ଟ କରୁଛି କେତେ? 20% ଅଧିକା। କାହାଠୁ ନା ବିକାଶଠୁ। ତାହେଲେ ତଳେ ଯିଏ କାହାର ରହିଯିବ ନା ବିକାଶ ରହିଯିବ। କାହାର ରହିଯିବ? ବିକାଶର ଭ୍ୟାଲୁ। ତଳେ ଯେ ଦେନ୍ ମୋର ଦେନ୍ ବିକାଶ କମ୍ପେୟାର କରାହଉଛି ବିକାଶ ଠାରୁ, ତାହେଲେ ବିକାଶ ତଳେ ହେଇଗଲା 5। କେତେ ଅଧିକା ଇନଭେଷ୍ଟ କରୁଛି ରାହୁଲ? 1 ଇନଭେଷ୍ଟ। ତାହେଲେ ଯଦି ବିକାଶ 5 ଇନଭେଷ୍ଟ କରୁଛି, ରାହୁଲ କେତେ କରିବ? 6। କେତେ କରିବ? 6। 5 1 ମିଶେଇ ଦେଲେ କେତେ ହେଲା? 6। ତାପରେ ଦେଖ ପୁଣି କଣ କହୁଛି, Bikash invest 20% less than Kamal. ବିକାଶ କଣ କରୁଛି? ବିକାଶ କଣ କରୁଛି? କମଲ ଠୁ 20% ଲେସ୍ ଇନଭେଷ୍ଟ କରୁଛି। 20% ଲେସ୍ ମାନେ କେତେ? 20% ମାନେ 1 ବିଭକ୍ତ 5। ତା ମାନେ ଯଦି କମଲ 5 ଇନଭେଷ୍ଟ କରୁଛି, 5 ଟଙ୍କା ଲଗାଉଛି ବିଜନେସ ରେ, ଇଏ କଣ କରିବ? ଏକ କମ ଲଗେଇବ। କିଏ? ବିକାଶ। ତାହେଲେ 5 ରୁ 1 ଗଲା କେତେ? 4। 5 ରୁ 1 ଗଲା 4। କ୍ଲିୟର ହଉଛି? ଏତିକି ବୁଝିପାରୁଛ ନା ବୁଝିପାରୁନ? ଭାଇ, ରାହୁଲ ଯେତେବେଳେ 6 ଟଙ୍କା ଲଗାଉଛି, ବିକାଶ କେତେ? 5 ଟଙ୍କା ଲଗାଉଛି। କୋଉଠୁ ପାଇଲେ? 20, 20% ମୋର କଥା କହୁଥିଲା, ଏଠି 20% ଲେସ୍ କହୁଥିଲା। କ୍ଲିୟର? ଯେତେବେଳେ କମଲ 5 ଟଙ୍କା ଇନଭେଷ୍ଟ କରୁଛି, ବିକାଶ କେତେ କରିବ? 4 ଟଙ୍କା। ବଟ୍ ଦେଖ, ସେଇ ଗୋଟେ ବିଜନେସ କଥା ହିଁ କୁହାହଉଛି। ତେଣୁ ବିକାଶ ତ ଭାଇ ଏଠି 5 ଟଙ୍କା ଲଗାଉଛି, ଏଠି 4 ଟଙ୍କା ଲଗାଉଛି। ଆମେ ଯେତେବେଳେ ଅନୁପାତ କାଢୁଥିଲେ ମନେ ଅଛି ନା? ଯଦି ତମକୁ ଦେଇଛି ରାହୁଲ ଆଉ ବିକାଶର ଅନୁପାତ ଦେଇଛି, ବିକାଶ କମଲର ଅନୁପାତ ଦେଇଛି, ନୁହଁ କି? ତେଣୁ ଆମେ କାଢୁଥିଲେ କଣ? ରାହୁଲ, ବିକାଶ, କମଲ, ଏକାଥରେ ତିନି ଜଣଙ୍କର ଅନୁପାତ ବାହାର କରୁଥିଲୁ। ଏଠି ବି ସେଇ ସେମ୍ ଜିନିଷ କରିବ, ହେଲା? ଏଠି ବି ସେଇ ସେମ୍ ଜିନିଷ କରିବ। କାହିଁ କରିବ କହୁଛି ନା, ଦେଖ, ଗୋଟେ ବିଜନେସ ବିକାଶ ଏଠି 5 ଟଙ୍କା ଲଗାଉଛି, ଏଠି 4 ଟଙ୍କା, କେମିତି ହେଇପାରିବ କି? ଯେଇଠି ଲଗେଇବ ତ ସମାନ ଲଗେଇବ ନା ବିକାଶ। ତେଣୁ ଆମେ କଣ କରିବା? ସମାନ କରିବା, ବିକାଶକୁ ସମାନ କରିବା। ଆମେ ଏବେ ବିକାଶକୁ ସମାନ କରିବା। କେମିତି ସମାନ କରିବା ଦେଖ ଭାଇ, ଏଠି 5 ଅଛି, ମୁଁ ଏଠି କଣ କରିବି? 4 ଗୁଣି ଦେଲି। ଏଠି 4 ଅଛି, ଏଠି ମୁଁ 5 ଗୁଣି ଦେଲି। ଦେଖ, 5 ଚଉ 20, 5 ଚଉ 20, ବିକାଶ ସମାନ ହେଇଯିବ, ବିକାଶ ସମାନ ହେଇଯିବ। ଯଦି ଏଠି 4 ଗୁଣୁଛ, ଏଠି ବି 4 ଗୁଣ। ଇଏ ଅନୁପାତ ଭାବିନିଅ, ଇଏ ହଉଛି ଅନୁପାତ ଭାବିନିଅ ଯେ ରାହୁଲ ବିକାଶର ଅନୁପାତ କେତେ? 6:5 ଥିଲା। ବିକାଶ ଆଉ କମଲର ଅନୁପାତ କେତେ ଥିଲା? 4:5 ଥିଲା। କ୍ଲିୟର ହଉଛି? 4:5 ଥିଲା। ମତେ ବର୍ତ୍ତମାନ କିନ୍ତୁ କରିବାର ଅଛି କଣ ନା ବିକାଶକୁ ସମାନ କରିବାର ଅଛି। ଦେଲେ ମୁଁ ଏକାଥରେ ତିନି ଜଣଙ୍କର କମ୍ବାଇଣ୍ଡ ଗୋଟେ ରେସିଓ ବାହାର କରିବି। ତିନି ଜଣଙ୍କର ଗୋଟେ କମ୍ବାଇଣ୍ଡ ରେସିଓ ବାହାର କରିବି।
ତେଣୁ ମୁଁ କ'ଣ କରିବି? ବିକାଶକୁ ସମାନ କରିବାର ଅଛି ମାନେ ଏଠି ଦେଖ 4 ଗୁଣିଲି, 5ରେ 4 ଗୁଣିଲି, ଏଠି 4ରେ 5 ଗୁଣିଲି। ତ ବର୍ତ୍ତମାନ ଦେଖ, 5 ଚଉ 20, ଇଏ ହେଲା 5 ଚଉ 20। ବିକାଶ ସେମ୍ ହେଇଯିବ ଏବେ। ଏବେ ବିକାଶ ଆମର ସେମ୍ ହେଇଯିବ। ତ ତଳେ ଏଠି 5 ଗୁଣୁଛି ମାନେ ରେସିଓରେ ଏଠି ବି 5 ଗୁଣିବି। ତ ବର୍ତ୍ତମାନ ଦେଖ, ରାହୁଲ କେତେ ହେଲା? 6 ଚଉ, ରାହୁଲର ନୂଆ ପାଇଗଲେ, ନୂଆ ଅନୁପାତ ଦେଖ, ରାହୁଲ ଆଉ ବିକାଶର 6 ଚଉ 24 ଅନୁପାତ କେତେ ବିକାଶର? 5 ଚଉ 20। ଏଠି ବି ସେମିତି ଦେଖ, ବିକାଶ ଆଉ କମଳ ନୂଆ ଅନୁପାତ 5 ଚଉ 20, 5 ପଞ୍ଚା 25। ତ ବର୍ତ୍ତମାନ ଦେଖ, ରାହୁଲ ବିକାଶ ସେମ୍ ହେଇଗଲା ଏବେ, ଏଠି ବି 20, ଏଠି ବି 20। ତାମାନେ ଭାବିନିଅ, ରାହୁଲ ଯଦି 24 ଟଙ୍କା ଲଗେଇଥିଲା, ବିକାଶ 20 ଟଙ୍କା ଲଗେଇଥିଲା ସେଇ ବିଜନେସରେ, କମଲ କେତେ ଟଙ୍କା ସେଇ ବିଜନେସରେ ଲଗେଇଥିଲା? 25 ଟଙ୍କା। କେତେ ଟଙ୍କା ଲଗେଇଥିଲା? 25 ଟଙ୍କା। ଏତିକି ଜିନିଷ ଜାଣିଗଲେ ଆମେ। ତାପରେ ଦେଖ, ସେ କହୁଛି ସେମାନେ ଟୋଟାଲ ଉପରେ ଲଗେଇଥିଲେ ଏତିକି ଟଙ୍କା। ଭାଇ ଦେଖ, ଅଲଗା ଅଲଗା ପାଇଲେ ଆମେ, ଜଣେ 24, ଜଣେ 20, ଜଣେ 25। ତାହେଲେ ଟୋଟାଲ ଉପରେ କେତେ ହଉଛି ମିଶେଇ ଦିଅ ଭାଇ। 24, 20 ଆଉ 25 ମିଶେଇ ଦେଲେ କେତେ ହେଇଯିବ? 5 4 9, 49, 20 କେତେ ହେଇଯିବ? 69। ତାହେଲେ ସମସ୍ତଙ୍କର ମିଶେଇ ଦେଲେ କେତେ ହଉଛି? 69। ଆମ ହିସାବରେ ହଉଛି 69 ଟଙ୍କା ଲଗେଇଛନ୍ତି। କେତେ ଲଗେଇଛନ୍ତି? 69। କିନ୍ତୁ ସିଏ କହୁଛି 69 ଲଗେଇ ନାହାନ୍ତି। କେତେ ଲଗେଇଛନ୍ତି? 8280 ଲଗେଇଛନ୍ତି। 8280 ଟଙ୍କା ଲଗେଇଛନ୍ତି। ହେଲା? ତେଣୁ ଆରାମସେ ମୁଁ କଣ କରିବି ଏବେ? 69ର ଭ୍ୟାଲୁ କଣ ହେଲା? 8280। ସେମିତି 1ର ଭ୍ୟାଲୁ ବାହାର କରିବ, କେତେ ହେଇଯିବ? 8280 ଡିଭାଇଡ ବାଇ କେତେ ହେଇଯିବ? 69। କାଟିଦିଅ ଦେଖି। 3 ଦ୍ୱାରା କାଟ, ଯାହା ଦ୍ୱାରା କାଟୁଛ କାଟ, କିଛି ଅସୁବିଧା ନାହିଁ। 3 ଦୁନେ 6, 3 3 9। ପୁଣି 3 ଦ୍ୱାରା କାଟ। 3 ଦ୍ୱାରା କାଟିକି ଦେଖ, 3 ଦୁନେ 6, 2 8, 3 ସତା 21, 3 6 18, 0। ବର୍ତ୍ତମାନ 23 କ ଦେଖ, 23 କ ପଣିକାର କୋଉଟା ଦେଖ। 23 27 କାଟ, 23 କେ 23, 4, 23 ଦୁନେ, ହଁ, 23 ଦୁନେ। ତେଣୁ ଏଠି ପାଇଲି କେତେ? 120 ପାଇଲି। କେତେ ପାଇଲି? 120। ତାହେଲେ 1ର ଭ୍ୟାଲୁ ପାଇଲି 120। ତାମାନେ ବାହାର କରିବାର ଅଛି ମତେ କାହାର ସେ କହୁଥିଲା, ତେବେ କମଳ କେତେ ଟଙ୍କା ନିବେଶ କରିଛନ୍ତି? କମଳ କେତେ ଟଙ୍କା ନିବେଶ କରିଛି ଭାଇ? କମଳର ଦେଖ ଅନୁପାତ ହିସାବରେ କେତେ ହଉଛି? 25। କେତେ ହଉଛି? 25। ତାହେଲେ 1ର ଭ୍ୟାଲୁ 120, 25ର ଭ୍ୟାଲୁ କେତେ ହେଇଯିବ? 120 ଗୁଣନ 25। ତ ଦେଖ ଦେଖି, 25 ଦଶେ 250, 2500, 25 ଦୁନେ 50, 500। ତାହେଲେ କେତେ? 3000। କେତେ ହଉଛି? 3000। 120 ଗୁଣନ 25 କର, କେତେ ପାଇବ? 3000 ପାଇବ, ଅପସନ ନମ୍ବର ଏ। ନା କିଏ କ୍ଲିୟର ହେଲାନି? କ୍ଲିୟର ସବୁ? Somnath Pradhani, good morning. Clear ହେଲା ନା ଏଟା? Good morning, good morning, good morning. 3000, ହଁ, ଏବେ ଆନ୍ସର ଦେଇଦିଅ, ହେଲା, ବହୁତ ବଢିଆ। ଚલો, ଏଇ ସେମ୍ ଟାଇପର ମୁଁ କ୍ୱେଶ୍ଚନ ଆଉ ଗୋଟେ ଦଉଛି, କର। ଚલો, ଏଇ ସେମ୍ ଟାଇପ କ୍ୱେଶ୍ଚନ ମୁଁ ଆଉ ଗୋଟେ ଦଉଛି, କରିକି ଦେଖ ଫଟାଫଟ। Good morning, good morning. Harapriya Sethi, 3000, yes, clear, clear, ବହୁତ ବଢିଆ ହେଲା। ସେଇ ସେମ୍ କ୍ୱେଶ୍ଚନ ମୁଁ ଆଉ ଗୋଟେ ଦଉଛି, କରିକି ଦେଖ ଫଟାଫଟ। ଆବେ ଶିବରାତ୍ରିରେ ଭୋକ ଉପାସରେ ସହିଗଲ ନା କଣ ସବୁ? ନା ସକାଳୁ ସକାଳୁ ଆଜି ଉଠି ପାରୁନା? ଆଉ ସବୁ ଲାଇକ୍ କରିଦିଅ। ଚલો, ଜୟଶ୍ରୀ ବାରିକ 3000, ବହୁତ ବଢିଆ, 3000। ସଂଗ୍ରାମ ଦାସ 3000, ବହୁତ ବଢିଆ। Somnath Pradhani, good morning sir. Harapriya Sethi 3000, yes, clear, ବହୁତ ଭଲ। ଅନାମ ସାମନ୍ତରାୟ, ଜୟ ଜଗନ୍ନାଥ ଜି, ଜୟ ଜଗନ୍ନାଥ। ଚલો କ୍ଲାସ୍ କର, ଏବେ ଲେଟ୍ ହେଇଯାଉଛ। ରେଗୁଲାର 8ରୁ, ଶୁଣ, 8ରୁ 8 10 15 ଭିତରେ ଏମିତି କ୍ଲାସ୍ ଷ୍ଟାର୍ଟ ହବ ଆମର। 8 AM ରୁ ଡେଲି ମର୍ଣ୍ଣିଂ 10:15 ଭିତରେ କ୍ଲାସ୍ ହବ। କାଲିକି ଆମର ପଲିଟି କ୍ଲାସ୍ ଅଛି, କ୍ଲିୟର? 7ଟାରୁ, ମର୍ଣ୍ଣିଂ 7ରୁ ପଲିଟି କ୍ଲାସ୍, ମର୍ଣ୍ଣିଂ 7ରୁ ପଲିଟି କ୍ଲାସ୍। କାଲି ସଣ୍ଡେ ଅଛି କି? କାଲି ସଣ୍ଡେ ନା? ହଁ, 7ରୁ ରେଡି ଥିବ ପଲିଟି କ୍ଲାସ୍ 7ରୁ 10 ଯାଏଁ।
ବହୁତ ଜିନିଷ ଜାଣିବାର ଅଛି। 60+ କ୍ୱେଶ୍ଚନ ଅଛି ପଲିଟିରେ, ପଲିଟି 60+ କ୍ୱେଶ୍ଚନ ଅଛି previous year, only previous year clear. ଆଉ କିଛି ଆମେ ଘାଣ୍ଟିବୁ ହିଁ ନାହିଁ, ଖାଲି ପ୍ରିଭିୟସ୍ ଇୟର ଥ୍ରୋରେ କ୍ଲିୟର କରିବୁ। ଚାଲ ଏଇଟା କରିକି ଦେଖାଅ ଫଟାଫଟ। ଚାଲ, ଏ ଇନଭେଷ୍ଟ କହୁଛି 20% ମୋର, କେହି ଦେଲଣି କି ଆନ୍ସର ଦେଇନା? ସେ କହୁଛି ଏ ଇନଭେଷ୍ଟ କରୁଛି 20% ମୋର ଦେନ୍ ବି। କିଛି ନାହିଁ ଏ କ୍ୱେଶ୍ଚନରେ। ସେ କହୁଛି 20% ମୋର, 20% ମୋର, ତା ମାନେ 20% ଭ୍ୟାଲୁ ମାନେ କହିବ ସାର୍ 1 ବିଭକ୍ତକ 5, 5 ଦୁନେ 10, ନା 1 ବିଭକ୍ତ 5। ତାହେଲେ ଏ କଣ କରୁଛି ବି ଠାରୁ, ତାହେଲେ ବି ଯଦି 5 ଟଙ୍କା ଲଗଉଛି, ଏ କେତେ ଲଗଉଛି? ଗୋଟେ ଟଙ୍କା ଅଧିକା, ତାହେଲେ 6 ଟଙ୍କା ଲଗଉଛି। ସେଇଭଳିଆ ଦେଖ ପୁଣି କଣ କଲା ବି ସି କ୍ଷେତ୍ରରେ ନା B invest 25% less than C, 25% less, ତା ମାନେ 25% 1 ବିଭକ୍ତ 4। ତାମାନେ ଯଦି ସି 4 ଟଙ୍କା ଲଗଉଛି, ବି କେତେ ଏକ କମ ଲଗଉଛି, ମାନେ 3 ଲଗଉଛି। ବର୍ତ୍ତମାନ ପାଇଗଲେ ଦେଖ ଏ ଆଉ ବି ର ଅନୁପାତ, ବି ଆଉ ସି ର ଅନୁପାତ ପାଇଗଲେ, ଏତିକି କ୍ଲିୟର ହେଇଗଲା। ଯଦି ଏ ଆଉ ବି ର, ବି ର ସି ର ପାଇଲେ, ଏ ବି ସି ର କାଢିବା, ଏ ଅନୁପାତ ବି ଅନୁପାତ ସି ବାହାର କରିପାରିବା। ଭାଇ ଏ ହେଲା 6, ବି ହେଲା 5, ବି ହେଲା 3, ସି ହେଲା 4। ଡାହାଣ ପଟେ ଫାଙ୍କା ଅଛି, ପୁରେଇ ଦିଅ ଭାଇ। ପଢି ନା, 6 3 18, 5 3 15, 5 4 20। କ୍ଲିୟର? ବାସ୍, ଏବେ ପାଇଗଲେ ଏ ଅନୁପାତ ବି ଅନୁପାତ ସି ପାଇଗଲେ। ମାନେ ସେ ବିଜନେସ ରେ ଏ ଯଦି 18 ଟଙ୍କା ଲଗେଇଛି, କମ୍ବାଇଣ୍ଡ ବାହାର କରିଦେଲୁ, ସମସ୍ତଙ୍କୁ ମିଶିକି ଗୋଟେ ବାହାର କରିଦେଲୁ। ଏ ଯଦି 18 ଟଙ୍କା ଲଗେଇଛି, ବି 15 ଟଙ୍କା, ସି 20 ଟଙ୍କା ଲଗେଇଛି। କ୍ଲିୟର? ସେ କହୁଛନ୍ତି ନାଇଁ, ଟୋଟାଲ କେତେ ଲଗେଇଛନ୍ତି? ଟୋଟାଲ ହେଲା 2650। ତାହେଲେ ଦେଖ ଟୋଟାଲ ଆମର ବି କରିଦିଅ କେତେ ହଉଛି, 20, 10 30, 10 40, 8 5 13, କେତେ ହେଲା? 53। 53। ଆମେ କହୁଛେ, ଆମେ ହିସାବ କରୁଛେ 53, ସେ କହୁଛି ନାଇଁ 53 ନୁହଁ, 2650 ଟଙ୍କା ଲଗେଇଛୁ। କେତେ ଲଗେଇଛୁ? 2650 ଟଙ୍କା ଲଗେଇଛୁ। କ୍ଲିୟର? ତେଣୁ ଏକର ଭ୍ୟାଲୁ କେତେ ହେଇଯିବ? 2650 ଡିଭାଇଡ ବାଇ 53 କରିଦିଅ, 53 53, ତାହେଲେ 5 ପଡ଼ିବ ବୋଧେ ନା? 5, ଦେଖ 5 ପଡ଼ିବ ତ 50, କେତେ ପାଇଲୁ? 50। ଏକର ଭ୍ୟାଲୁ ପାଇଲୁ 50। ସେ କହୁଛି କଣ, ତେବେ ବି କେତେ ଟଙ୍କା ବିନିଯୋଗ କଲା? ବି କେତେ ଟଙ୍କା ଲଗେଇଲା? ଭାଇ ବି ଦେଖ 15 ଟଙ୍କା ଲଗେଇଛି ଅନୁପାତ ହିସାବରେ। ଆମେ ଏକର ଭ୍ୟାଲୁ ପାଇଥିଲୁ 50, 15ର ଭ୍ୟାଲୁ କେତେ ହେଇଯିବ? 15 ଗୁଣନ 50, 15 ପଚ କେତେ ହେଲା? 75, 750 ପାଇଲୁ ଆମେ answer, option number A, option number A. Clear ହଉଛି କଥା? Good morning Ranjan Mishra, good morning. ବହୁତ ବଢିଆ, ଫାର୍ଷ୍ଟ ଆନ୍ସର ଦେଇଛ 750, ବହୁତ ବଢିଆ, ବହୁତ ବଢିଆ। ହ୍ୟାପି ଭ୍ୟାଲେଣ୍ଟାଇନ୍ସ ଡେ। କଣ କହିବ, ଭାଗ୍ୟ ଖରାପ ଆଉ ଆମର କ୍ଲାସ ପଢଉଛ ତମମାନଙ୍କୁ ଜାଣିପାରୁନା ଆଉ କଣ Valentine's. Good morning sir, good morning. ଶୁଖିଲାଟାରେ ଚାଲିଛି ଦିନ ଗୁଡାକ। ବୋଧେ ଆଜି କ୍ଲାସ ବୋଧେ ଭ୍ୟାଲେଣ୍ଟାଇନ୍ସ ସବୁ ମନେଇବା ପାଇଁ ଯାଇଛନ୍ତି। 13 ଜଣ ପିଲା ଲାଇଭ୍ ଦେଖୁଛନ୍ତି ଡେଲି, 25-30 ପିଲା ତ ରହୁଥିଲ, ବଟ୍ ମତେ ଲାଗୁଛି ସବୁ ଭ୍ୟାଲେଣ୍ଟାଇନ୍ ଫାଲେଣ୍ଟାଇନ୍ ମନେଇବା ପାଇଁ ଯାଇଛନ୍ତି। କେବଳ ଆମେ ଯେତିକି ଅଛୁ ଆମେ ପଢଉଛେ, ତମମାନେ ଦେଖୁଛ, ବାସ୍ ଏତିକି ଫାଙ୍କା ବସିଛ ବୋଧେ ମତେ ଲାଗୁଛି, ଆଉ ସବୁ ବିଜି ଅଛନ୍ତି। ପୁଲୱାମା ଆଟାକ୍ ଡେ, ହଁ, ଫେବୃଆରୀ 14। ଜୟ ଶ୍ରୀରାମ। ତ୍ରିନାଥ ଖାରା। ରଞ୍ଜନ ମିଶ୍ର କଣ ମାନେ ସବୁ। ଚલો ଏଟା ଦେଖ, ଏ କ୍ୱେଶ୍ଚନ ଦେଖ, ଏ କ୍ୱେଶ୍ଚନ କର, ଏ କ୍ୱେଶ୍ଚନ ନୁହଁ, ଆମେ ରହିଗଲା କ୍ୱେଶ୍ଚନ। ଚલો ଆଗକୁ ରହିଗଲା, ଆମେ ଏଟା ମଝିରେ ପଶି ଆସିଲୁ ନା। ଚલો ଏଇଟା କର, ଏଇଟା ବହୁତ ବଢିଆ, କେହି ଦରକାର ହିଁ ନାହିଁ, ପାଠ ପଢ ବସ୍ ଚଲୋ। ଯେତେବେଳେ ଜବ୍ ଫବ୍ କରିଯିବ ଆରାମସେ ଖୋଜି ନବ ଗୋଟେ। କ୍ଲାସ ସରିଲେ ଯିବେ, ମିଛ କହିଲେ ଆପଣ ମ୍ୟାମ୍ ଥିବେ ସିଓର।
ଆଉ ଭାଇ କ୍ଲାସ୍ ସରିବ 10ଟାରେ, ମୋ ଡ୍ୟୁଟି ଅଛି। ଏଠୁ କ୍ଲାସ୍ ସରିବ ଠିକ୍ 10ରୁ ପଳେଇବି ଡ୍ୟୁଟି। ମୋତେ ପୁଣି ଡ୍ୟୁଟି କରିବାର ଅଛି ନା ନାଇଁ? ଡ୍ୟୁଟି ସାରିବି, 2ଟା ବେଳକୁ ଖାଇବି ପିଇବି, ତାପରେ ପୁଣି କ'ଣ କରିବି, 3ଟା 4ଟା ହେଇଯିବ, ବାସ୍ ପୁଣି ଥରେ ଡ୍ୟୁଟି। 4ଟା ଡ୍ୟୁଟି ହେଇଗଲା, ପୁଣି ସନ୍ଧ୍ୟା 6-7 ବେଳକୁ ଘର ଧରିବି, କାମ କରିବି, ବାସ୍ ସରିଲା କଥା। କ୍ଲିୟର ହଉଛି? କ୍ଲାସ୍ ସରିଲେ ଯିବେ। ଆ ନାଇଁ ବାବା, କେହି ମ୍ୟାମ୍ ଫ୍ୟାମ୍ ନାହିଁ, କାହା ପାଖକୁ ଯିବି କହିଲ? ମାଡ଼ ଖାଇବିନି ସେମିତିଆ। ଚલો, ବହୁତ ବଢିଆ, ବହୁତ ବଢିଆ। ତମେ ଗୋଟେ କାମ କର, ଡ୍ୟୁଟିକୁ ଗର୍ଲଫ୍ରେଣ୍ଡ କର। ତମର ଯେମିତି ଏବେ ପଢାପଢି ହଉଛି, ପଢାଟାକୁ ଗର୍ଲଫ୍ରେଣ୍ଡ କର। ଯେମିତି ଗର୍ଲଫ୍ରେଣ୍ଡକୁ ଯେମିତି କେତେ ତା ସହିତ ଗପୁଛ, ଇଏ କରୁଛ, ସବୁ କରୁଛ ନା ନାଇଁ, ସେଇଭଳିଆ ପାଠଟାକୁ ବି କର, ପାଠ ସହିତ ବି ଗପ। ଡେଲି ସକାଳୁ ଉଠିବ, ବହି ଖୋଲିବ, ପାଠଟାକୁ ଯେତେବେଳେ ରିପିଟ୍ ରିପିଟ୍ ପଢିବ ବା ତା ସହିତ ଯେତେବେଳେ ଗପିବ ଡେଲି, ତେଣୁ ସିଏ କ'ଣ ହେଇଯିବ ନା ତମମାନଙ୍କ ମାଇଣ୍ଡରେ ବସିକି ରହିବ। ଯେମିତି ଗର୍ଲଫ୍ରେଣ୍ଡ ଗୋଟେ ମୁଣ୍ଡ ଉପରେ ବସିକି ରୁହେନି, ସେଇଭଳିଆ ତମମାନଙ୍କର ବି ସିଏ ବସିକି ରହିବ। ଦେଲେ ସେଟା ହଉଛି ଏକ୍ଜାମ ହଲରେ କାମରେ ଆସିବ। କ୍ଲିୟର? କ୍ଲିୟର? ତ ଦେଖ, ତ the difference between 90% and 75% of a number is 2 to 5. Then find out the 82% of that number. ଦେଖ, ଗୋଟେ ସଂଖ୍ୟାର 90% ଆଉ କ'ଣ କହୁଛି, 75% ହଉଛି କେତେ? 225। ସେଇ ସଂଖ୍ୟାର 82% କେତେ ହବ? ହେଲା ଭାଇ, ସେଇ ସେମ୍ ସଂଖ୍ୟା କଥା କହୁଛି, ସେଇ ସେମ୍ ସଂଖ୍ୟାର 90%, 75%, 82%, ସେଇ ସେମ୍ କଥା କହୁଛି, ସେଇ ସେମ୍ ସଂଖ୍ୟାର। ତେଣୁ ଆମେ କିଛି କରିବନି। ଏ ଟାଇପର କ୍ୱେଶ୍ଚନ ହେଲେ କ'ଣ କରିବା ଆମେ? ସିଧା ସେ କହୁଛି ଯାହା ଯାହା କହିଛି ସେୟା କରିଦିଅ। ସେ କହୁଛି ଡିଫରେନ୍ସ କାହାର, 90% ଆଉ 75%ର। ତେଣୁ 90% ମାଇନସ୍ 75% କରିଦିଅ, କେତେ ହଉଛି କହିବ ସାର୍? 90% ମାଇନସ୍ 75% କଲେ କେତେ ହେବ? 15%। ତ ଆମେ ଏଇ ଯେ 15% ପାଇଲୁ, ଏଇ 15%ର ଭ୍ୟାଲୁ କେତେ କହୁଛି? 225। ତାହେଲେ ମୁଁ କରିଦେଇ ପାରିବି 15% ହଉଛି କେତେ? 225। ତାହେଲେ 1% କେତେ ହେଇଯିବ ନା 225 ବାଇ 15। ଯେମିତି ଧର 15 ଏକ୍ସ ସମାନ 225, ଏକ୍ସ ସମାନ କେତେ ହେଇଯିବ? 225 ବାଇ 15, ନୁହଁ କି? ତାପରେ କଣ କଲେ, ସେଇ ସଂଖ୍ୟାର 82% କେତେ? ତାହେଲେ 82% କେତେ ହେଇଯିବ ନା ସିଧା କଥା 225 ଡିଭାଇଡ ବାଇ 15 ଗୁଣନ 82। 15 ଦେଖ କାଟିଦେଲେ କେତେ ହେଇଯିବ? 15 15 ହେଇଗଲା 225। 15 ଗୁଣନ 15 ହେଲେ 225, କାଟିଗଲା। ବର୍ତ୍ତମାନ ଦେଖ 15 ଅଷ୍ଟା, ହଁ, ତ ବର୍ତ୍ତମାନ କଣ କରିବା ଦେଖ, ଆମେ ପାଇଲୁ କଣ କଣ ପାଇଲୁ ବର୍ତ୍ତମାନ ପାଇଲେ ଦେଖ, ଏଠି 15 ପାଇଲେ, ଆଉ କେତେ ପାଇଲେ? ଇଣ୍ଟୁ 82। 15 ଆଉ 82 ଗୁଣି ଦିଅ, ଗୁଣି ଦେଲେ ଆନ୍ସର ପାଇଯିବ। କ୍ଲିୟର ହଉଛି? କର ଫଟାଫଟ। ନା କ୍ଲିୟର ହେଲାନି କିଏ? କ୍ଲିୟର ହଉଛ ତ? କେତେ ବାହାରିଲା ଆନ୍ସର? 1230। ଗୁଡ। 15 ଅଷ୍ଟାଙ୍ଗ 120, 15 ଦୁନେ 30, 1230। ବହୁତ ବଢିଆ। ତ 1230 ଆନ୍ସର ପାଇଲୁ। ନେକ୍ସଟ ଦେଖ, ନେକ୍ସଟ ଏଇଟା କର, ଜଲ୍ଦି କର, ଜଲ୍ଦି କର, ଜଲ୍ଦି, କ୍ୱିକ୍। ତବାଇ ପ୍ରଣାମ ସାର୍। ତବାଇ, ତବାଇ ଲାଷ୍ଟରେ ଆସୁଛ, ଉଡେଇକି ଯିବ ନା କଣ? କ୍ଲାସ୍ ଟାଇମ୍ କେତେ ଶୁଣ, ମୁଁ କହିଦଉଛି। କ୍ଲାସ୍ ଟାଇମିଂ ତମମାନଙ୍କର 8ରେ ହବ। ପ୍ରକୃତରେ ମ୍ୟାଥ୍ କ୍ଲାସ୍ 8ରେ ହିଁ ହବ, ବଟ୍ ଯେହେତୁ ଟିକେ ଟାଇମ୍ ଟେକିଂ ରୁହେ, କେତେବେଳେ କେତେବେଳେ ଆସିବା ପାଇଁ ଲେଟ୍ ହେଇଯାଏ, ପହଞ୍ଚିବା ପାଇଁ କ୍ଲାସ୍ ରୁମ୍, ତ ସେତେବେଳେ ସେଇଥିପାଇଁ ଟିକେ ଲେଟ୍ ହେଇଯାଏ। ଲେଟ୍ ହେଇଗଲେ ଲେଟ୍ ହେଇଯାଏ, ମାନେ 5-10 ମିନିଟ୍, 15 ମିନିଟ୍ ହାଏଷ୍ଟ ଲେଟ୍ ହବ, ବେଶୀ ନୁହଁ। ଡେଲି ନାଇଁ ତ 8ଟା AM ରେ live class, clear? Daily 8 AM। ଚଲୋ, ବହୁତ ବଢିଆ, ବହୁତ ବଢିଆ। ସବୁ ଆନ୍ସର ଦଉଛ, ମୁଁ ଆଗେ କହିସାରିଲା ପରେ ଆନ୍ସର ଦଉଛ ସବୁ। ହଁ, ଠକ ଗୁଡା। ମହେଶ୍ୱର ସାହୁ, କିଛି ପ୍ରୋବ୍ଲେମ ନାହିଁ, ଲେଟ୍ରେ ଆସିଲେ ବି କିଛି ନାହିଁ, ଆରାମସେ କର, ଆଉ ଥରେ ନେଇନେବ କ୍ଲାସ୍, କଣ ଅଛି। ଚલો ଏଇଟା ଦେଖ, ଏଇଟା କୁହ, ଏଇଟା କୁହ ଆନ୍ସର। ସେ କହୁଛି 3/4 ଅଫ୍ ମାନେ ଗୁଣନ ଦେଇଥିଲି 5/9, ଅଫ୍ ଗୁଣନ ଦେଇଥିଲି 8/10, ଅଫ ଏ ନମ୍ବର, ଗୋଟେ ସଂଖ୍ୟାର। ତାହେଲେ ମୁଁ ସଂଖ୍ୟାଟାକୁ ମାନିନେଲି ଏକ୍ସ, ଏକ୍ସ ର ଏତିକି ବା ଏପଟେ ରଖ, ଏକ୍ସ କୁ ଯେଇଠି ରଖୁଛ ରଖ। ଏକ୍ସ ର ଗୋଟେ ସଂଖ୍ୟାର, ସଂଖ୍ୟାଟାକୁ ମୁଁ ଏକ୍ସ ନେଇନେଲି, ଏକ୍ସ ର 3/4 ଗୁଣନ 5/9 ଗୁଣନ 8 ବିୟୋଗ 10। ଏଇ କଥା କହୁଥିଲା ଯେ ଗୋଟେ ସଂଖ୍ୟାର 3 ବିଭକ୍ତକ 4 ଅଫ 5 ବିଭକ୍ତକ 9 ଅଫ 8 ବିଭକ୍ତକ 10। କ୍ଲିୟର? ତାରି କଥା କହୁଲା ତ? ବା ତମେ ଏମିତିଆ ନେଇପାରିବ, ଗୋଟେ ସଂଖ୍ୟାର 8 ବିଭକ୍ତ 10 ର 5 ବିଭକ୍ତକ 9 ର 3 ବିଭକ୍ତକ 4 ହେଲା। ଏମିତିଆ ନେଇପାରିବ, ନହେଲେ ଏଇଟା ତ ଠିକ ଅଛି, କିଛି ଅସୁବିଧା ନାହିଁ। ବଟ୍ ତମେ ଚାହିଁଲେ ଯଦି ଏମିତିଆ ବି ନେଇପାରିବ ଯେ ପ୍ରଥମେ ଏକ୍ସ କହୁଛି, ଏକ୍ସ ର 8 ବିଭକ୍ତ 10 ନୁହଁ କି? କେତେ? 8 ବିଭକ୍ତକ 10। ତାପରେ ୟାର କେତେ? 5 ବିଭକ୍ତକ 9। ତାପରେ ପୁଣି ୟାର କେତେ? 3 ବିଭକ୍ତକ 4। ସେ କହୁଛି ଏଇଟା କେତେ ନା 270। କେତେ? 270 ହେଲା। ସେ କହୁଛି ନା 270। ତାହେଲେ 40 ଶତକଡ଼ା କେତେ ହେବ? କାହାର? ସେଇ ସଂଖ୍ୟାର 40 ଶତକଡ଼ା କେତେ ହେବ? ତାହେଲେ ସଂଖ୍ୟାଟା କେତେ? ତମେ କହିବ ସଂଖ୍ୟାଟାକୁ ଆମେ ଧରିଥିଲୁ କେତେ? ଏକ୍ସ ଧରିଥିଲୁ। ତାହେଲେ ଏକ୍ସ ଟାକୁ ବାଁ ପଟେ ରଖିଲେ, ଆର ପଟେ ଥିଲା 270 ଇଣ୍ଟୁ ହେଲା, ଆର ପଟୁ ସବୁ ଉଠେଇ ଦିଅ, 10 ବିଭକ୍ତକ 8, 5 ବିଭକ୍ତ 9ଟା ଆର ପଟୁ ଗଲା 9 ବିଭକ୍ତକ 5, 3 ବିଭକ୍ତ 4ଟା ଆର ପଟୁ ଗଲା 4 ବିଭକ୍ତ 3। ତ ବର୍ତ୍ତମାନ ଦେଖ, ସଂଖ୍ୟାଟା ହଉଛି ଏକ୍ସ ଧରିଥିଲୁ, ସଂଖ୍ୟାଟା ପାଇଗଲୁ କେତେ ନା ଏତିକି ପାଇଗଲୁ ସଂଖ୍ୟାଟା, ଏତିକି ପାଇଗଲୁ ସଂଖ୍ୟାଟା। ଏଇ ସଂଖ୍ୟାର ସେ କହୁଛି 40 ଶତକଡ଼ା। ଏଇ ସଂଖ୍ୟାର କେତେ ଶତକଡ଼ା କାଢିବା ପାଇଁ? 40 ଶତକଡ଼ା କାଢିବା ପାଇଁ। ତାହେଲେ 40 ଶତକଡ଼ା କାଢିବା ମାନେ କଣ କରିପାରିବ ଯେ ସାର୍ ସଂଖ୍ୟାଟା ଆମର ଅଛି 270 ଗୁଣନ 10 ବିଭକ୍ତକ 8 ଗୁଣନ 9 ବିଭକ୍ତକ 5 ଗୁଣନ କେତେ? 4 ବିଭକ୍ତ 3। ୟାର 40 ଶତକଡ଼ା, ୟାର 40 ଶତକଡ଼ା ମାନେ କେତେ? 40 ବିଭକ୍ତକ 100। ବାସ୍ କାଟିଦିଅ, ସବୁ ଆନ୍ସର ପାଇଯିବ। ଶୂନକୁ ଶୂନ କାଟିଲା, ଆଉ ଉପରେ କୋଉଠି ଶୂନ ଅଛି ଦେଖିଦିଅ, ଏଠି କାଟିଲା। 4 ଦ୍ୱାରା ଦେଖ, 4 କେ 4, 4 ଦୁନେ 8, ତାପରେ ଦେଖ 2 ଦୁନେ 4, 3 ତିରି 9, ଆଉ କିଛି କାଟୁଛି କି? 5 ଦ୍ୱାରା କାଟିଦିଅ, କେତେ ହେଲା ଦେଖ, 5 ପଚା 25, 5 ଚଉ 20, 3 ଦୁନେ 6 ଗୁଣନ 54। ତମେ ପାଇଲେ 54 ଗୁଣନ 6 କେତେ ହେଲା? 324 ପାଇଲେ ଆନ୍ସର ହେଲା, ଅପସନ ନମ୍ବର ବି। କ୍ଲିୟର ନା କିଏ କ୍ଲିୟର ହଉନାହିଁ? 326, 24 হবে, 810 କିଏ କହିଲାଣି? ବଟ୍ ଗଧା ଗୁଡାକ। ସୋମନାଥ ପ୍ରଧାନୀ ବହୁତ ବଢିଆ, 324 ପାଇବ, 324 ବହୁତ ଭଲ ତ, ଭଲ, ବହୁତ ବଢିଆ। ଆଉ ଥରେ, ଆଉ ଥରେ ତବାଇ, ଆଉ ଥରେ, ଓକେ ତବାଇ। ଚାଲ ମୁଁ କହୁଛି ସେ କଣ କହୁଥିଲା ଆଗେ ଦେଖ, ଓଡ଼ିଆରେ ପଢ, ଓଡ଼ିଆରେ କ୍ୱେଶ୍ଚନ ପଢିବା ଆମେ ଇଂଲିଶ ୟୁଜ ଅଧିକା ବୋଧେ। ଚଲ ଦେଖ କଣ କହିଛି, ସେ କହୁଛି ସଂଖ୍ୟା ର 5 ବିଭକ୍ତ 9 ର 8 ବିଭକ୍ତ 10 ର 3 ବିଭକ୍ତ 4 ଯଦି 270, ଏଟା ହଉଛି ଗୋଟିଏ ସଂଖ୍ୟାର ହବ, ଗୋଟିଏ ସଂଖ୍ୟାର। ତାହେଲେ ସଂଖ୍ୟାଟାକୁ ମୁଁ କେତେ ଧରିଲି? ଏକ୍ସ ଧରିଲି। ଏକ୍ସ ର 5 ବିଭକ୍ତକ 9 ର 8 ବିଭକ୍ତକ 10 ର 3 ବିଭକ୍ତକ 4 ହଉଛି କେତେ? 270। ବୁଝିଲା? ତାହେଲେ ସଂଖ୍ୟାଟା କେତେ ହବ? ତମେ କହିବ ସାର୍ ସମୀକରଣ ଆମେ ଜାଣିଛୁ, ଏକ୍ସ କୁ ବାଁ ପଟେ ରଖ ଆଉ ଯାହା ଅଛି ଡାହାଣ ପଟକୁ ଉଠେଇ ଦିଅ, ନାଇଁ ତ ଏଠି ତମେ କାଟିକି ବି ଛୋଟ କରିଦେଇ ପାରିବ, କାଟିକି ବି ଛୋଟ କରିଦେଇ ପାରିବ, ହେଲା। କିମ୍ବା ମୁଁ ଡାହାଣ ପଟକୁ ଉଠେଇ ଦଉଛି, ଆର ପଟେ ଥିଲା 270 ଥିଲା ଗୁଣନ 5 ବିଭକ୍ତକ 9, ଯେତେବେଳେ ସମାନର ଆର ପଟକୁ ଯିବ ସେତେବେଳେ ଉଲ୍ଟି ଯିବ 9 ବିଭକ୍ତକ 5 ଗୁଣନ 8 ବିଭକ୍ତକ 10, ସମାନ ଆର ପଟକୁ ଯିବ ଉଲ୍ଟି ଯିବ 10 ବିଭକ୍ତକ 8, 3 ବିଭକ୍ତ 4 ଯେତେବେଳେ ଆର ପଟକୁ ଯିବ 4 ବିଭକ୍ତ 3। ସମାନର ସବୁ ଡାହାଣ ପଟକୁ ନେଇଗଲି ମୁଁ, ସମାନର ବାଁ ପଟେ ଏକ୍ସ କୁ ରଖିଲି, ସମାନର ଡାହାଣ ପଟକୁ ସବୁ ସଂଖ୍ୟା ଦେଇଦେଲି। କ୍ଲିୟର ହେଇଗଲା ଏତିକି? ତାପରେ ଦେଖ ଏବେ ପାଇଗଲି ମୁଁ, ଏଇଟା ହଉଛି ସଂଖ୍ୟା, ଏଇଟା ହଉଛି ସଂଖ୍ୟା ପାଇଲି। ଭାବିନି ଆଉ କାଟାକୁଟି କରିଦେଲ, କାଟାକୁଟି କରି ଗୋଟେ ସଂଖ୍ୟାଟେ ପାଇଲ, ଏକ୍ସ ୱାଇ ଜେଡ୍ 100 200 500 ଯାହା ପାଉଛ ଏହାକୁ କାଟାକୁଟି କରିକି ପାଇଲ। ମୁଁ କାଟୁ ନାହିଁ କାହିଁକି ନା ମୁଁ ଏକାଥରେ କାଟିବି। କ୍ଲିୟର ହଉଛି? ଏଇଟା ହଉଛି ସଂଖ୍ୟା, କାହିଁକିନା ଏଇଟା ହଉଛି ଏକ୍ସ, ଏକ୍ସ ସମାନ ଏତିକି। ଏଇ ସଂଖ୍ୟାର ସେ କହୁଛି 40 ଶତକଡ଼ା କେତେ ହେବ? କହିଲା କଣ କହିଲା ଦେଖ, ତେବେ ସେହି ସଂଖ୍ୟାର 40 ଶତକଡ଼ା କେତେ ହେବ? ତାହେଲେ ଏଇ ସଂଖ୍ୟାର, ଏଇଟା ହଉଛି ଗୋଟେ ସଂଖ୍ୟା, ଏଇ ସଂଖ୍ୟାର 40 ଶତକଡ଼ା କାଢି ଦିଅ, 40 ବିଭକ୍ତ 100। ଯେହେତୁ କାଟାକୁଟି ଏଠି ବି ଚାହିଁଥିଲେ କରିଦେଇକି ବି ତମେ କାଢି ପାରନ୍ତ, ବଟ୍ ମୁଁ ଚାହୁଁଛି ଏକାଥରେ କାଟିବି, କାହିଁକି ଖୁଚୁରା ଖୁଚୁରା କାଟିବି।
ସେ କହୁଛି ଏଇ ସଂଖ୍ୟାର, ଏଇ ଏକ୍ସ ର ବା ଏଇ ସଂଖ୍ୟାଟା ହଉଛି ଏକ୍ସ ର ଭ୍ୟାଲୁ, ତାହେଲେ ଏଇ ସଂଖ୍ୟାର 40% କେତେ? 40% କେତେ ନା 40% ତମେ କହିବ ସାର୍ 40% ମାନେ ଶତକଡ଼ା ହଟେଇଲେ କେତେ ହେଇଯିବ? ତଳେ ଡିଭାଇଡେଡ୍ ବାଇ 100 କରିଦେବା। 100 କରିଦେଲେ ବର୍ତ୍ତମାନ ଦେଖ, କାଟି କୁଟାକି ଦେଖ, ଯାହା ବାହାରିବ ଆନ୍ସର ସେଇଆ। କ୍ଲିୟର? ବର୍ତ୍ତମାନ ଏଇଟା ସବୁ ଲିଭେଇ ଦେଲି, ଆଉ କିଛି ଦରକାର ନାହିଁ, ଏତିକି ଦେଖ। ବର୍ତ୍ତମାନ କାଟିକି ଦେଖ, ଦେଖି କେତେ ହଉଛି। ଶୂନ ଶୂନ, ଏଠି ଗୋଟେ ଶୂନକୁ ଏଠି ଗୋଟେ ଶୂନ। ପୁଣି ଦେଖ, ଚାରି ଦୁନେ ଆଠ, ତିନି ତିରି ନଅ, ଦୁଇ ଦୁନେ ଚାରି। ତ ଦେଖ, ଏଠି ପାଞ୍ଚ ଦ୍ୱାରା କାଟ, କେତେ ହେଇଯିବ? ପାଞ୍ଚ ପଚା 25, ଦୁଇ 27, ପାଞ୍ଚ ଚଉ 20, 54 ଗୁଣନ ଦେଖ ଛଅ, ତିନି ଦୁନେ ଛଅ। ତାହେଲେ 54 ଗୁଣନ ଛଅ କରିଦିଅ, କେତେ ହେଲା? 324 ପାଉଛେ answer. Clear? Option number B. Clear ହେଇଗଲେ ଏବେ ଯାଏଁ? ଏବେ କ୍ଲିୟର? ତାପରେ ନେକ୍ସଟ ଦେଖ। ଅଲି ଲେଟ୍ ନା କଣ ବେ ଆଜି? କାଇଁ ପ୍ରଥମରୁ ଦେଖି ନାହିଁ ଅଲି। ଅଲି ଲେଙ୍କା। ଚାଲ, ଏଇଟା କର, ଏଇଟା କର, ଜଲ୍ଦି କର, ଜଲ୍ଦି, କ୍ୱିକ୍ କ୍ୱିକ୍। ଚାଲ, ଲାଇକ୍ କରିଦିଅ ସମସ୍ତେ, ଲାଇକ୍ କରିଦିଅ। ଆଜି ଲାଇକ୍ ଫାଇକ୍ କରୁନା, ସେୟାର କରୁନା, କଣ କଥା? ଠିକ ହଉଛି ଏଗୁଡ଼ା? ଲାଇକ୍ କରୁନ, ସେୟାର କରୁନ, କିଛି ନାହିଁ। 5। ଚલો, ଏଇଟା ହବ। କହିଲା ଗୋଟେ ଏକ୍ସାମିନେସନରେ, ବହୁତ ବଢିଆ, ବହୁତ ବଢିଆ, 44%। ଏତେ ଜଲ୍ଦି କଣ ବି ଆନ୍ସର ଦେଇଦେଲ ସବୁ? ଆମେ ଜଲ୍ଦି ଜଲ୍ଦି କରିଦେବା। ଦେଖ, ଗୋଟେ ଏକ୍ସାମିନେସନରେ ବଏଜ ଅଛନ୍ତି ଆଉ ଗାର୍ଲସ ଅଛନ୍ତି। କିଏ ଅଛନ୍ତି? ବଏଜ। ଆଉ କେତେ ଅଛନ୍ତି? ଗାର୍ଲସ ଅଛନ୍ତି। ବଏଜ କେତେ ଅଛନ୍ତି? 600। ଗାର୍ଲସ କେତେ ଅଛନ୍ତି? 400। କେତେ ଅଛନ୍ତି? 400 ଅଛନ୍ତି। ତ ସେ କଣ କହିଛି? 60% ବଏଜ ଆଉ 50% ଗାର୍ଲ ହଉଛନ୍ତି ପାସ୍ ହେଇଛନ୍ତି। ଭାଇ, ଏକ୍ସାମ ଦେଲେ 600 ବଏଜ, ଗାର୍ଲସ କେତେ ଦେଲେ? 400। 60% ବଏଜ ପାସ୍ ହେଇଛନ୍ତି। 60% ବଏଜ କଣ ହେଇଛନ୍ତି? ପାସ୍ ହେଇଛନ୍ତି ଏକ୍ସାମକୁ। ଆଉ 50% ଗାର୍ଲ ପାସ୍ ହେଇଛନ୍ତି। 50% ଗାର୍ଲ ପାସ୍ ହେଇଛନ୍ତି। ଏ କଣ କଲା? 50% ଗାର୍ଲସ ପାସ୍ ହେଇଛନ୍ତି। ଭାଇ ଦେଖ, ଯଦି ଫେଲ, ସେ କହୁଛି ଫେଲ ର ବାହାର କରିବା ପାଇଁ, ଫେଲ ର ଶତକଡ଼ା କେତେ କ୍ୟାଣ୍ଡିଡେଟ ଫେଲ ହେଇଛନ୍ତି ଓଭରଅଲ ଉପରେ, ସେଇ ଶତକଡ଼ା ବାହାର କରିବା ପାଇଁ କହୁଛି। ଭାଇ, 60% ପାସ୍ ତା ମାନେ 40% ଫେଲ। 50% ପାସ୍ ମାନେ ଆମେ କହିପାରିବା 50% ଫେଲ। ସିଧା କଥା, ଯଦି କ୍ଲାସରେ ଟୋଟାଲ 100% ପିଲା ଥାନ୍ତି, ସେଥିରୁ 60% ପିଲା ପାସ୍ ହେଇଛନ୍ତି ମାନେ 40% ପିଲା ଫେଲ ହେବେ। ସେମିତି କି ଝିଅ ପିଲା ଯଦି 50% ପାସ୍ ହେଇଛନ୍ତି, 50% ଫେଲ ହେବେ ପିଲା। ଭାଇ, ଗୋଟେ କ୍ଲାସରେ 100 ଜଣ ପିଲା, 50 ପାସ୍, ତେଣୁ 50 ଫେଲ। ସେଇଭଳିଆ 100% ପିଲା ଯଦି ଥାଆନ୍ତି, 50 ଜଣ 50% ପାସ୍ ଅଛନ୍ତି ବା 50% ଫେଲ। ତ ବର୍ତ୍ତମାନ ଦେଖ, ପୁଅ ପିଲା 600 ଥିଲେ, 600ର 40% ଫେଲ ମାନେ କେତେ? 600ର 40% ବାହାର କର। 600ର 40% ମାନେ 600 ଗୁଣନ 40 ବିଭକ୍ତକ 100, ଛଅ ଚଉ 24, 240। ସେମିତିଆ ଦେଖ, ଆମେ କହିପାରିବା 400ର 50 ଶତକଡ଼ା କେତେ କହିବ? 400ର 50 ଶତକଡ଼ା ଦେଖ, 400 ଗୁଣନ 50 ବିଭକ୍ତ 100 ବା 400 ଗୁଣନ ହାଫ, 400ର ଅଧା, 50 ଶତକଡ଼ା କହିଲେ ବି ଅଧାକୁ ବି ବୁଝିବ, ମାନେ କେତେ? 200। ତାହେଲେ ଦେଖ, ଟୋଟାଲ ଫେଲ୍ କେତେ ହେଇଛନ୍ତି ନା କହିବ ସାର୍ ଟୋଟାଲ ଫେଲ୍ ଦେଖ, 40% ପୁଅ ପିଲା ଫେଲ୍ ହେଲା ବେଳକୁ 240 ଜଣ ଫେଲ୍, 50% ଝିଅ ପିଲା ଫେଲ୍ ହେଲା ବେଳକୁ 200 ଜଣ ଫେଲ୍। ଟୋଟାଲ ତାହେଲେ କେତେ ଫେଲ୍ ହେଇଛନ୍ତି ନା ଦେଖ, 240 200 ମାନେ କେତେ? 440। ତାହେଲେ କେତେ ଷ୍ଟୁଡେଣ୍ଟ ଉପରେ ନା ଦେଖ, ପୁଅ ପିଲା ଥିଲେ 600, ଝିଅ ପିଲା ଥିଲେ 400, 600 400 ମିଶେଇ ଦିଅ, କେତେ ହେଲା? 1000 ପିଲା ଉପରେ। 1000 ପିଲା ଉପରେ ଟୋଟାଲ 440 ଫେଲ୍ ହେଇଛନ୍ତି। ଶତକଡ଼ା କାଢିବା ପାଇଁ ଗୁଣନ 100, ଦିଟା ଶୂନକୁ ଏଠି ଦିଟା ଶୂନ କାଟିଲା, ତେଣୁ 440 ବିଭକ୍ତକ 10 ପାଇଲି। ତାହେଲେ 440 ବିଭକ୍ତ 10 ମାନେ ତଳେ 10 ଅଛି ମାନେ ଗୋଟେ ଛାଡ଼ିକି ଦଶମିକ ବସିବ, ତାହେଲେ 44.0। ତେଣୁ 0 ତ ହଟେଇ ଦିଅ, କିଛି ଦରକାର ନାହିଁ ଦଶମିକ ପରେ। ତେଣୁ ଆମେ ପାଇଲୁ କଣ ନା 44 ଶତକଡ଼ା, ଅପସନ ନମ୍ବର ବି। କ୍ଲିୟର ହଉଛ ନା କ୍ଲିୟର ହଉନା? ନେକ୍ସଟ କ୍ୱେଶ୍ଚନ ଦେଖ, ଏଟା କାଲି ବି କରିଥିଲି ସେଇ ଟାଇପର କ୍ୱେଶ୍ଚନ। ଦେଖ, କର, ଏଇଟା କର ଦେଖି। ଚલો, ଏଟା ଯିଏ କରିଦବ ଚକୋଲେଟ ଦିଆହବ ତାକୁ। କିଛି ନାହିଁ କ୍ୱେଶ୍ଚନ, କିଛି ନାହିଁ, ତମେ ଲାଗୁଛି ବଟ୍ କିଛି ନାହିଁ କ୍ୱେଶ୍ଚନ। ଏଟା ଯିଏ କରିଦବ ତାକୁ ଚକୋଲେଟ ଦିଅ। ପ୍ରିଭିୟସଲି ଆଉ କରେଇଥିଲି ନା, ଠିକ ଅଛି, ଆଉ ଥରେ କରେଇଦିଅ, କଣ ଅଛି। ଓକେ, thank you sir, ଟିକେ କାମ ଅଛି, ପରେ ଦେଖିବି। ହଁ, ପାସ୍ 56, ଫେଲ୍ 44। ଚલો ଚલો, ଦେଖ, ଏଟା ଦେଖ, କିଏ କହିବ ଏଟା? ଜଲ୍ଦି କର, ଜଲ୍ଦି କୁହ ଦେଖି। ଜଲ୍ଦି ଦେଲେ ଆମେ ନବା, ଟାଣିବା କ୍ଲାସକୁ, କ୍ଲାସକୁ ଘୋଷାଡ଼ିବୁ ଆମେ। 40 ୟସୁ। ଚକୋଲେଟ ତ ଚକୋଲେଟ ଡେ ପଳେଇଲାଣି, ଆଉ କଣ ଚକୋଲେଟ ଦେବି ନା? ବଢିଆ ବଢିଆ ଆନ୍ସର, ବହୁତ ବଢିଆ, ଫାଷ୍ଟ ଦେଇଛ। ଚକୋଲେଟ ଗୋଟେ ନେଇଯିବ ଆସିକି ବାଲେଶ୍ୱର ଆସିକି, କ୍ଲିୟର? ବାଲେଶ୍ୱର ଆସିକି ଆମ କୋଚିଂ ସେଣ୍ଟରରୁ ଚକୋଲେଟ ଗୋଟେ ନେଇ ନବ ଆମ ହାତରୁ, କିଛି ଅସୁବିଧା ନାହିଁ, କ୍ଲିୟର? ଚାଲ ଦେଖ, the difference of two number is 25%। ଦେଖ, ଏଇଟାକୁ ବୁଝିବାର ଅଛି, ଭଲସେ ବୁଝ, ଦେଲେ ଆରାମସେ କ୍ଲିୟର ହବ। ସିଏ କହୁଛି ଡିଫରେନ୍ସ, ଦିଟା ନମ୍ବର ବିୟୋଗ ଫଳ କହିପାରିବ ବା ପାର୍ଥକ୍ୟ, ଦିଟା ନମ୍ବର ବିୟୋଗ ଫଳ, ଦୁଇଟି ସଂଖ୍ୟାର ବିୟୋଗ ଫଳ କେତେ ନା 25 ଶତକଡ଼ା। କାହାର ନା ବଡ ସଂଖ୍ୟାର। କାହାର? ବଡ ସଂଖ୍ୟାର। ସେ କହୁଛି the difference of the two number is 25% of the greater number। ବଡ ସଂଖ୍ୟାର 25 ଶତକଡ଼ା ହଉଛି କଣ ନା ସଂଖ୍ୟା ଦୁଇଟାର ବିୟୋଗ ଫଳ। ତମେ କହିବ ସାର୍ 25 ଶତକଡ଼ା ମାନେ କେତେ? 25 ଶତକଡ଼ା ମାନେ ତମେ କହିପାରିବ ସାର୍ 1 ବିଭକ୍ତକ କେତେ? 4। ତା ମାନେ ଦେଖ, ସେ କାହାର କହୁଥିଲା? ବଡ ସଂଖ୍ୟାର। ତାହେଲେ ବଡ ସଂଖ୍ୟାଟା କେତେ? 4। ଦୁଇଟି ସଂଖ୍ୟାର ବିୟୋଗ ଫଳ କହୁଥିଲା, ତେଣୁ ଉପରେ ଯେଟା ରହିବ ସେଟା ହେଲା ବିୟୋଗ ଫଳ। ଏକ ହେଲା କଣ? ବିୟୋଗ ଫଳ। ବୁଝିହେଲା ଏତିକି ନା ବୁଝିହେଲାନି? ଦିଟା ସଂଖ୍ୟାର ବିୟୋଗ ଫଳ 1, ବଡ ସଂଖ୍ୟାଟା ହେଲା 4, ତାହେଲେ ସାନ ସଂଖ୍ୟାଟା କେତେ ହେଇଯିବ? ତମେ କହିବ ସାର୍ ସାନ ସଂଖ୍ୟା ହେଇଯିବ ଯେ ସାନ ସଂଖ୍ୟା ହବ ଯଦି ବଡ ସଂଖ୍ୟା 4, ସେଥିଟାକୁ ବିୟୋଗ କଲେ କେତେ ହଉଛି? 1, ତାହେଲେ ସାନ ସଂଖ୍ୟା ହେଲା 3। ତାହେଲେ ବଡ ସଂଖ୍ୟା 4, ସାନ ସଂଖ୍ୟା 3, 4ରୁ 3 ଗଲେ ବିୟୋଗ କଲା ବେଳକୁ କେତେ ପାଉଛେ? 1। କ୍ଲିୟର ହେଲା ଏତିକି? ଏତିକି କ୍ଲିୟର? ଏବେ କଣ କହୁଛି ଦେଖ, ସେ କହୁଛି ସାନ ସଂଖ୍ୟାଟା ଯଦି 30 ହୁଏ, ସାନ ସଂଖ୍ୟାଟା 30, ତାହେଲେ ଆମେ କହୁଛେ ସାନ ସଂଖ୍ୟା 3, ବଟ୍ ସିଏ କହୁଛି 30, 3ର ଭ୍ୟାଲୁ 30। ଆମକୁ ଦରକାର କଣ? ବଡ ସଂଖ୍ୟାଟି କେତେ? ବଡ ସଂଖ୍ୟା କେତେ? 4। ତାହେଲେ 1ର ଭ୍ୟାଲୁ କେତେ ହେଇଯିବ? 30 ବିଭକ୍ତକ 3, 3 10 30, 4 ଭ୍ୟାଲୁ ବାହାର କରିବା, ତେଣୁ 10 ଗୁଣନ 4, 1ର ଭ୍ୟାଲୁ 10 ଗୁଣନ 4, 10 ଚଉକ କେତେ ହେଲା? 40। କ୍ଲିୟର? ଅପସନ ନମ୍ବର ବି ହେଇଯିବ ଆନ୍ସର। କ୍ଲିୟର ଭାଇ? କ୍ଲିୟର? ହଁ ଭାଇ, ବର୍ଷା ମହାନ୍ତି ଶୋଇ ଉଠିକି ଆରାମସେ ପୁରା କ୍ଲାସ ସରିଲା ପରେ ଆସ ନା, ଆଟେଣ୍ଡାନ୍ସ ପକେଇତେ ଆସୁଛ କି ବେଳେ ବେଳେ? ଚલો ଏଇଟା କର ଦେଖି, ଜଲ୍ଦି କର, ଏଇଟା କର ଜଲ୍ଦି। ମୁଁ ବା ପୁରୁଣା ଷ୍ଟୁଡେଣ୍ଟ, ଆଗରୁ ଡେ ୱାନ୍ରୁ ଅଛି। ବହୁତ ବଢିଆ, ଯାଉ ପ୍ରଥମରୁ ଆମ ସହିତ ଅଛ। ପ୍ରାୟ କ୍ୱେଶ୍ଚନ ପ୍ରାକ୍ଟିସ ଅଲରେଡି କରିଥିଲେ, ବହୁତ ଭଲ। ଡବଲ ପ୍ରାକ୍ଟିସ କର। ଦେଖ, ଥରେ ପ୍ରାକ୍ଟିସ କରିବା କଥା ତ ସିଏ ତ ଠିକ, ବଟ୍ ଦୁଇଥର, ତିନିଥର, ଚାରିଥର, ଯେତେଥର ପ୍ରାକ୍ଟିସ ହବ ହେଲେ ବହୁତ ବଢିଆ। କ୍ଲିୟର ହଉଛି ନା? ଯେତେ ଥର ପ୍ରାକ୍ଟିସ କରିପାରିବ ଭଲ, କିଛି ଅସୁବିଧା ନାହିଁ। ଠିକ ଅଛି, ଚलो। ସେ କହୁଛି if the given two numbers are respectively 6% and 24% of a third number। କହୁଛି ଦିଟା ସଂଖ୍ୟା ଅଛନ୍ତି, ଗୋଟେ ଭାବିନେ ଯାହା ବି ଭାର, ଦିଟା ସଂଖ୍ୟା କଣ କହୁଛନ୍ତି 6% ଆଉ 24% of a third number। ଗୋଟେ ତୃତୀୟ ସଂଖ୍ୟାର ଗୋଟେ ହଉଛି, ଜଣେ ହଉଛି 6 ଶତକଡ଼ା, ଜଣେ ହେଲା 24 ଶତକଡ଼ା। ଦେଖ, ସେ କହୁଛି ଭାବିନିଅ, ସେ କହୁଥିଲା ଥାର୍ଡ ନମ୍ବର ଗୋଟେ ଅଛି, ଗୋଟେ ପ୍ରଥମ ସଂଖ୍ୟା ଏଟା ହେଲା ଫାର୍ଷ୍ଟ ନମ୍ବର, ଆଉ ଗୋଟେ ହେଲା ସେକେଣ୍ଡ, ଆଉ ଗୋଟେ ହେଲା ଥାର୍ଡ। ସେ କଣ କହୁଛି ଥାର୍ଡ ନମ୍ବର ଜଣେ ହଉଛି 6 ଶତକଡ଼ା, ଜଣେ ହେଲା 24 ଶତକଡ଼ା। ମୁଁ ଥାର୍ଡ ନମ୍ବରଟାକୁ ଧରିନେଲି 100, ଥାର୍ଡ ନମ୍ବରଟାକୁ ଧରିଲି 100। ତାହେଲେ ଯଦି ଥାର୍ଡ ନମ୍ବରର ଜଣେ ହେଲା 6 ଶତକଡ଼ା, ପ୍ରଥମଟା କେତେ 6 ଶତକଡ଼ା, ମାନେ 6 ଶତକଡ଼ା ମାନେ 6, 100ର 6 ଶତକଡ଼ା ମାନେ କେତେ 6, ଆଉ ଗୋଟେ କେତେ ଶତକଡ଼ା ନା 24 ଶତକଡ଼ା, ତାହେଲେ 100ର 24 ଶତକଡ଼ା ମାନେ କେତେ 24, କେତେ 24। କ୍ଲିୟର ହଉଛି? ତାହେଲେ ସିଏ କହୁଛି, ତାହେଲେ କହିଲ ଦେଖି ଫାର୍ଷ୍ଟ ନମ୍ବରଟା ସେକେଣ୍ଡ ନମ୍ବର କେତେ ଶତକଡ଼ା? ତାହେଲେ ଯୋଉ ଫାର୍ଷ୍ଟ ନମ୍ବରଟା ସେକେଣ୍ଡ ନମ୍ବର କେତେ ଶତକଡ଼ା ନା ତାକୁ ସାର୍ 6 ବିଭକ୍ତ 24 ଗୁଣନ 100। ତାହେଲେ ଦେଖ 6 କେ 6, 6 ଚଉ 24, 25 ଚଉ 100, ତାହେଲେ କେତେ ହେଲା 25 ଶତକଡ଼ା, କେତେ ହେଲା 25 ଶତକଡ଼ା। କ୍ଲିୟର ହେଇଗଲା? କିମ୍ବା ତମେ ଏଟା ଡାଇରେକ୍ଟ କରିବାର ନାହିଁ, କିଛି ଅସୁବିଧା ନାହିଁ, ତମେ କରିପାରିବ। ଦେଖ ଥାର୍ଡ ନମ୍ବର ଅଛି ନା, ସେ କହୁଛି ଥାର୍ଡ ନମ୍ବର ଏଟା 6 ଶତକଡ଼ା, ଏଟା ହେଲା 24 ଶତକଡ଼ା। କ୍ଲିୟର? ତାହେଲେ ତମେ ଡାଇରେକ୍ଟ କରିଦେଇ ପାରିବ ଯେ 6 ଶତକଡ଼ା ବିଭକ୍ତକ 24 ଶତକଡ଼ା, କାହିଁକିନା ସେଇ ଗୋଟେ ସଂଖ୍ୟାର ଦେଖ, ଗୋଟେ ସଂଖ୍ୟାର କହୁଛି ଇଏ ବି 6 ଶତକଡ଼ା, ଇଏ ହଉଛି 24 ଶତକଡ଼ା, ସେଇ ଗୋଟେ ସଂଖ୍ୟା ଉପରେ ହିଁ ବେସ୍ କରିକି 6 ଶତକଡ଼ା ଆଉ 24 ଶତକଡ଼ା କଥା କୁହାହଉଛି। ତାମାନେ ଆମେ ଡାଇରେକ୍ଟ କରିଦେଇପାରିବା 6 ଶତକଡ଼ା ଡିଭାଇଡ ବାଇ 24 ଶତକଡ଼ା ଗୁଣନ 100। ଏଠି ତ ଶତକଡ଼ା ଶତକଡ଼ା କାଟିଲା, ବା 6 କେ 6, 6 ଚଉ 24, ତାହେଲେ 25 ଶତକଡ଼ା ପାଇଯିବା ଆନ୍ସର। କ୍ଲିୟର? ଚଲୋ, ବହୁତ ବଢିଆ। ସେ ଫୋନ କରି ଡାକିଲେ। ଚଲୋ ନେକ୍ସଟ ଦେଖ, ଏଟା ଗୋଟେ ଆରଆଇ ଏକ୍ସାମ ରେ ଆସିଛି। ହଁ, ଏଟା x plus y direct ପକେଇ ପାରିବ, କିଛି ଅସୁବିଧା ନାହିଁ। ଚલો ଦେଖି କର, ଦେଖି ଫଟାଫଟ। ଏଟା କରିଥିଲେ ବୋଧେ ବି ନା? ଗୋଟେ ସଂଖ୍ୟାର 25 ଶତକଡ଼ା ଇନକ୍ରିଜ କରାହଉଛି, ଡିକ୍ରିଜ କରାହଉଛି କେତେ 25 ଶତକଡ଼ା। ଗୋଟେ ସଂଖ୍ୟାକୁ ଫାଷ୍ଟ 25 ଶତକଡ଼ା ଇନକ୍ରିଜ କରାଗଲା, ଆଉ କଣ କରାଗଲା 25 ଶତକଡ଼ା ଡିକ୍ରିଜ କରାଗଲା। ତାହେଲେ ଇନକ୍ରିଜ ବାଲାକୁ ପ୍ଲସ ରେ ନିଅ, ଡିକ୍ରିଜ ବାଲାକୁ ମାଇନସ ରେ ନିଅ। ୟାକୁ x ନେଇ ନିଅ, ୟାକୁ y ନେଇ ନିଅ, ବାସ୍ ସରିଲା କଥା। ଆମେ ଜାଣିଛୁ x plus y plus xy by 100। ତାହେଲେ ଦେଖ ପ୍ଲସ୍ x କୁ ନେଲି ମୁଁ ପ୍ଲସ୍ 25, y କୁ ନେଲୁ କେତେ ମାଇନସ୍ 25, ପ୍ଲସ୍ ଦେଖ 25 ଗୁଣନ ମାଇନସ୍ 25 ଡିଭାଇଡ ବାଇ 100। ପ୍ଲସ୍ 25 ମାଇନସ୍ 25 କାଟିଲା। ଦେଖ 25 ଆଉ 25 ଗୁଣି ଦିଅ ଡାଇରେକ୍ଟ 625, ବଟ୍ ମାଇନସ୍ ଅଛି, ମାଇନସ୍ ରେ ପ୍ଲସ୍ ଆଉ ମାଇନସ୍ ମାଇନସ୍ 625 ଡିଭାଇଡ ବାଇ 100। ତାହେଲେ ମୁଁ କରିଦେବି କେତେ 6.25% ଯେହେତୁ ମାଇନସରେ ଆନ୍ସର, ଏଟା ହେଲା ଡିକ୍ରିଜ। କ'ଣ? ଡିକ୍ରିଜ। ଆଉ ଗୋଟେ ଜିନିଷ ମନେ ରଖିବ, ଯେତେବେଳେ ସମାନ କଥା କହିଦିବ, 25% ଇନକ୍ରିଜ, 25% ଡିକ୍ରିଜ, 20% ଇନକ୍ରିଜ, 20% ଡିକ୍ରିଜ, 30% ଇନକ୍ରିଜ, 30% ଡିକ୍ରିଜ, ସେତେବେଳେ ସବୁବେଳେ ଅଲୱେଜ ଡିକ୍ରିଜ ହିଁ ହୁଏ। କ'ଣ ହୁଏ? ଡିକ୍ରିଜ। ହେଲା, କ୍ଲିୟର? 6.25। ତମେ ଡାଇରେକ୍ଟ ବି କରିଦେଇପାରିବ ଯେ ଡାଇରେକ୍ଟ କରିବ ସାର୍, ଯଦି ସେମ୍ ସେମ୍ ଥିବ ଡାଇରେକ୍ଟ 25 ଗୁଣନ 25 କରିଦିଅ। 25 25 କେତେ? 625। ଆମେ ତ ଜାଣିଛେ ଡିକ୍ରିଜ ହବ, ଦିଟା ଛାଡ଼ିକି ଦଶମିକ ବସେଇଦବ। ହେଲା, 6.25 ମାଇନସ୍ 6। ଯେତେବେଳେ ତମେ ପ୍ରାକ୍ଟିସ କରିବ ନା, ତମେ ଆନ୍ସର ବହୁତ କ୍ୱିକ୍ କରିପାରିବ। ଯେହେତୁ ପ୍ରାକ୍ଟିସ କରୁନା, ଇଏ କରୁନା, ତ ସେଇଥିପାଇଁ ପ୍ରୋବ୍ଲେମ ହଉଛି। ବଟ୍ ଏକ୍ସାମରେ ଏ ମ୍ୟାଥ୍ ସବୁ ଗୋଟେ ଗୋଟେ ସେକେଣ୍ଡର ଆନ୍ସର, ମାନେ ଦେଖିବ ଆନ୍ସର ଦବ, ଦେଖିବ ଆନ୍ସର ଦବ, ଖାତା କଲମ ଚଲେଇବା ଦରକାର ହିଁ ନାହିଁ। ଏମିତି ବହୁତ ମ୍ୟାଥ୍, ମାନେ ମୁଁ କହିଲି ଯେତିକି ସିରିଜର ପରସେଣ୍ଟେଜ ଯେତିକି ପଢେଇ ଦେଇକି ଆସିଲି ଏବେ ଯାଏଁ, ଖାତା କଲମ ଲେସ୍ ଦରକାର ପଡ଼ିବ। କ୍ଲିୟର ହଉଛି? ଯଦି ପ୍ରାକ୍ଟିସ କରିବ। ସେମିତି ଯଦି ମୁଁ କହୁଛି 20% ଇନକ୍ରିଜ, 20% ଡିକ୍ରିଜ, ତାହେଲେ ତମେ ସିଧା କରିବ 20 ଗୁଣନ 20, ବାସ୍ କେତେ ହେଲା? 400। ଦିଟା ଛାଡ଼ି ଦଶମିକ ବସିଦବ, 4 ପାଇଲେ, ତାହେଲେ 4 ଶତକଡ଼ା ଡିକ୍ରିଜ। ଏଠି ଯେନ୍ତା ପାଇଲେ 6.25 ଶତକଡ଼ା ଡିକ୍ରିଜ। କହିବ ସାର୍ 6.25 ଶତକଡ଼ା ତ ନାହିଁ ଆନ୍ସରରେ, ଏ ଯୋଉ 1 ବିଭକ୍ତ 4 ଅଛି, 1 ବିଭକ୍ତ 4 ମାନେ କେତେ? 0.25। ତେଣୁ ଆମେ ସିଧା ନେଇପାରିବା କ'ଣ? Option number B, decrease by 6 1 ବିଭକ୍ତ 4%। OSSSC RI exam 2000 ଆସିଛି ଏଟା 2021 ରେ, रेवेन्यू इंस्पेक्टर बनेगा तुम। ରୁଦ୍ର ପ୍ରସାଦ ଗୌଡ଼ା, କ୍ଲାସ୍ କେତେ ମାନେ ଟାଇମ୍ କେତେ? ତ ଟାଇମ୍ ଡେଲି ମର୍ଣ୍ଣିଂ 8, ମର୍ଣ୍ଣିଂ 8। ଚલો, ଖାତା କଲମ ସିଲେଟ ସବୁ ଧରିକି ପହଞ୍ଚିବାର ଅଛି, ଠିକ ଅଛି ନା? ସାର୍ ବାଲେଶ୍ୱରରେ କ'ଣ ବୁଲିବା ଜାଗା ଅଛି? ଆମେ ବୁଲିବୁ। ଠିକ ଅଛି, ବୁଲିବା ଜାଗା ଅଛି, ଆମର ଅଫିସ ଅଛି, ଆମର କ୍ଲାସ ରୁମଟା ଅଛି, ତା ବାଦେ ସ୍ପେଶାଲ ମୁଁ ଅଛି, ଭିଜିଟ କରିବ, ଆସିବ, ଦେଖିବ, ବୁଲିବ, ଏତିକି ଜିନିଷ ବୁଲାବୁଲି ଅଛି ପ୍ଲେସ୍। ତା ବାଦେ ଆଉ ତମ ଉପରେ ଡିପେଣ୍ଡ କରେ। ଆଉ ଇମାମି ଜଗନ୍ନାଥ ଟେମ୍ପଲ, ଆଉ କ'ଣ ପଞ୍ଚଲିଙ୍ଗେଶ୍ୱର ଅଛି, ଆମର ଚାନ୍ଦିପୁର ଅଛି, ବହୁତ ଗୁଡ଼ା ସି ବିଚ୍ ତ ଏଠି ଭରା ପଡ଼ିଛି ଆମର ଏଠି ସି ବିଚ୍ ଭରା, ଗୋଟେ କିଲୋମିଟର ଯିବ ଗୋଟେ ଗୋଟେ ସି ବିଚ୍। କ୍ଲିୟର ହଉଛି? ବାଲେଶ୍ୱର ଆଉ କ'ଣ ଦରକାର? ଗୋଟେ କ୍ୱେଶ୍ଚନ ଡାଉଟ୍ ଥିଲା, କ'ଣ କ୍ୱେଶ୍ଚନ ଡାଉଟ୍ ଥିଲା କହିଲ ରଞ୍ଜନ ମିଶ୍ର? ୟା ପରେ ଦେଖ, ନେକ୍ସଟ ଦେଖ, ଏଟା କରିଦେଇଥିଲେ। ଚଲ ଏଟା କୁହ, ଏଇଟା କୁହ। OSSSC junior assistant 2018 exam ରେ ଆସିଛି ଏଟା, ଜଲ୍ଦି କର, ଏଟା ବହୁତ ଇଜି ଅଛି, କରିକି ଦେଖ। ସାର୍ ମୁଁ ସୋନପୁର କ୍ଲାସ୍ କରିଛି ଆପଣଙ୍କ ସୋନପୁରରୁ, ବହୁତ ବଢିଆ, ଯାଅ ବହୁତ ଦୂର ଦୂର ଅଛି, ସୋନପୁର କ୍ଲାସ୍ କରୁଛ, ବହୁତ ଭଲ ଭଲ, ବହୁତ ବଢିଆ। ଚାଲ, ବହୁତ ଭଲ ପାଇବା ଦଉଛ, ପ୍ୟାନ୍ ଓଡ଼ିଶା ଭଲ ପାଇବା ଦଉଛ ପୁରା, ସବୁ ଡିଷ୍ଟ୍ରିକ୍ଟରୁ ପ୍ରାୟ ଅଛ ପିଲା, ବହୁତ ଭଲ। ଏମିତି ଥାଉ ଭଲ ପାଇବା, ଆମେ ଚାହୁଁ ସବୁବେଳେ ତମ ଭଲ ପାଇବା ଆମ ଆଡ଼େ ଏମିତି ଥାଉ, ଆମେ ବି ତମମାନଙ୍କୁ ଏମିତି ଭଲ ପାଉଥାଉ, ତମମାନଙ୍କ ପାଇଁ ଭଲ ଭଲ କଣ୍ଟେଣ୍ଟ ସବୁ ଆଣୁଥାଉ। କ୍ଲିୟର ହଉଛି? ତ thank you for your love and supports, ଏତେ ସପୋର୍ଟ କରୁଛ, ବହୁତ ଭଲ। ତେଣୁ ଏବେ ଆନ୍ସରଟା ଦେଇଦିଅ, ଦେଲେ ଆମେ ଆଉ କଥା ହେବା। ଗୋଟେ ଇଲେକ୍ସନ ହେଇଛି, ଇଲେକ୍ସନରେ କ'ଣ ହେଇଛି? ଇଲେକ୍ସନରେ ଦିଟା କ୍ୟାଣ୍ଡିଡେଟ୍ ଅଛନ୍ତି, ଗୋଟେ ହେଲା କ୍ୟାଣ୍ଡିଡେଟ୍ ଏ, ଭାବିନିଅ ଏ ଛିଡା ହେଇଥିଲା ଇଲେକ୍ସନରେ, ଆଉ ଗୋଟେ କିଏ ଛିଡା ହେଇଛି? ବି ଛିଡା ହେଇଛି ଇଲେକ୍ସନ। ନିର୍ବାଚନରେ ଦୁଇ ପ୍ରାର୍ଥୀଙ୍କ ମଧ୍ୟରେ ଯେଉଁ ପ୍ରାର୍ଥୀ ମୋଟ ପଡ଼ିଥିବା ଭୋଟର 30% ପାଆନ୍ତି, ସେ କେତେ କ'ଣ କରନ୍ତି? 16,000 ଭୋଟରେ ହାରିଯାଆନ୍ତି। ନିର୍ବାଚନରେ ଟୋଟାଲ ଯାହା ଭୋଟ ପଡ଼ିଥିଲା, ଭାବିନିଅ ଟୋଟାଲ ଭୋଟ ହେଲା 100% ପଡ଼ିଥିଲା ବା 100ଟା ଭୋଟ ଟୋଟାଲ ପଡ଼ିଥିଲା ନିର୍ବାଚନରେ। 100% କୁହ ବା 100 କୁହ, ଯାହା କହୁଛ କୁହ, 100% କୁହ ବା 100 କୁହ, ନିର୍ବାଚନରେ ଟୋଟାଲ 100ଟା ଭୋଟ ପଡ଼ିଥିଲା, ଆମେ ସବୁବେଳେ 100 ଉପରେ ନେବା। ହାରିଲା ବାଲା କେତେ ଭୋଟ ପାଇଥିଲା ନା, ହାରିଲା ବାଲା ପାଇଥିଲା 30%। କେତେ ପାଇଥିଲା? 30%। ମାନେ 100ର ଭାବିନିଅ ଏ ହାରିଛି, ଏ ହାରା ପାର୍ଟି, କ୍ଲିୟର? ଏ କ'ଣ ପାଇଛି ନା ଯେତିକି ଭୋଟ ପଡ଼ିଥିଲା ତାର 30% ପାଇଛି। ସେ କହିଲେ ନା, ଯେଉଁ ପ୍ରାର୍ଥୀ ମୋଟ ପଡ଼ିଥିବା ଭୋଟର 30% ପାଆନ୍ତି। ଦେଖ, ନିର୍ବାଚନରେ ସେ 16,000 ଭୋଟରେ ହାରିଛନ୍ତି, ମାନେ ଯିଏ 30% ଭୋଟ ପାଇଛି ସେ ହାରିଛି। ତାମାନେ ଆମେ କହିପାରିବା 100ର 30% କେତେ? 30। ତାହେଲେ ହାରା ପାର୍ଟି 30ଟା ଭୋଟ ପାଇଛି 100ଟା ଭୋଟରୁ। ତାମାନେ ଜିତିଲା ବାଲା କେତେ ଭୋଟ ପାଇଥିବ ଭାଇ? 100ରୁ ହାରିଲା ବାଲା 30ଟା ପାଇଛି, ତାମାନେ ଜିତିଲା ବାଲା କେତେ ପାଇଥିବ? 70ଟା ପାଇଥିବ ନା ନାଇଁ? ଏଇଟା ଗୋଟେ ସାଧା କଥା କଣ? 100ଟା ଭୋଟ ଅଛି, ଟୋଟାଲ 100ଟା ଭୋଟ ଦିଆହେଇଛି, ହାରିଲା ବାଲା 30ଟା ପାଇଛି, ଜିତିଲା ବାଲା କେତେଟା ପାଇଲା? ତାହେଲେ 70ଟା ପାଇଲା, ବାସ୍। ସେ କହୁଛି କିନ୍ତୁ କଣ କହିଲା? କହିଲା କେତେ ଭୋଟରେ ହାରିଛି? 16,000 ଭୋଟରେ ହାରିଛି। ହାରିବା ବାଲାଟା 16,000 ଭୋଟରେ ହାରିଛି। ତାହେଲେ ଜିତିଲା ବାଲା ଯଦି 70 ଭୋଟ ପାଇଥାଏ, ହାରିଲା ବାଲା ଯଦି 30 ଭୋଟ ପାଇଥାଏ, ତାହେଲେ ହାରିଲା ବାଲା କେତେ ଭୋଟରେ ହାରିଛି? ତମେ କହିବ ସାର୍ ଜିତିଲା ବାଲା 70, ହାରିଲା ବାଲା 30, 70 30 ମାଇନସ୍ କରିଦେଲେ 40। କଣ? 40ଟା ଭୋଟରେ ହାରିଛି। କେତେଟା ଭୋଟରେ ହାରିଛି? 40ଟା ଭୋଟରେ ହାରିଛି। ସେ କିନ୍ତୁ କହୁଛି ନାଇଁ, 40ଟା ଭୋଟରେ ହାରିନି, ସେ କହୁଛି 16,000 ଭୋଟରେ ହାରିଛି। ତାହେଲେ ଏକର ଭ୍ୟାଲୁ କେତେ ହେଇଯିବ? 16,000 ଡିଭାଇଡ ବାଇ 40, ଶୂନ ଶୂନ କାଟିଲା, ଚାରି ଚଉ 16, 400। ଏକର ଭ୍ୟାଲୁ 400, ଏକର ଭ୍ୟାଲୁ 400, ଏକର ଭ୍ୟାଲୁ 400 ହେଲେ କଣ ହେଇଯିବ? ଆମେ ବାହାର କରତେ କଣ କହୁଛି? ମୋଟ କେତେ ଭୋଟ ପଡିଛି, ମୋଟ ଭୋଟ ସଂଖ୍ୟା କେତେ? 100। ତାହେଲେ 100ର ଭ୍ୟାଲୁ କେତେ ହେଇଯିବ? 400 ଗୁଣନ 100। ତାହେଲେ କେତେ ପାଇଲୁ? ଯାହା ପାଇଲେ ଆଉ 40,000 ଭୋଟ, ଟୋଟାଲ 40,000 ଭୋଟ ପଡିଛି ହେଲା। Option number D, option number D ହେଇଯିବ ଆନ୍ସର। କ୍ଲିୟର? ଏଟା ଦେଖିବ ଆମର ପ୍ରଫିଟ ଲସ୍ କ୍ଲାସରେ ଆମେ କରେଇଥିଲୁ ହେଲା। ଯଦି ଲାଷ୍ଟ କ୍ଲାସ ଦେଖିବ ଟିକେ ଖୋଜିବ ଏସପି ନେଇକି ଆମେ ଏଟା କରେଇଥିଲୁ। ରଞ୍ଜନ ମିଶ୍ର ଏସପି ଦୁଇଟା ଆର୍ଟିକଲ 8000 ଆମେ ଏଟା କରିସାରେ ଦେଲେ ତମେ ଗୋଟେ କାମ କରିବ, ଆମେ ନେକ୍ସଟ ଟପିକ ପ୍ରଫିଟ ଲସ୍ ଆସିବ ସେତେବେଳେ ଦେଖେଇବା, ନାଇଁ ତ ମତେ ଟିକେ ଟେଲିଗ୍ରାମର ଯୋଉ ଗ୍ରୁପ ଅଛି ସେଇଥିରେ ମେସେଜ କରିଦିଅ, ମୁଁ ତମକୁ ସେଠି ଇଲାବୋରେଟ କରିଦେବି, ଠିକ ଅଛି? କାହିଁକିନା ମତେ ଆଜି ଟିକେ ସାରିବାର ଅଛି, ମୁଁ ଟିକେ ସାରିକି ତମକୁ ଇଏ କରୁଛି। ଚલો ଦେଖ, ଚલો ଜଲ୍ଦି କର, ଜଲ୍ଦି କର, ଦେଲେ ଆହୁରି ଅଛି କ୍ୱେଶ୍ଚନ ବହୁତ ପଡିଛି, ଆହୁରି ଲମ୍ବା ପଡିଛି, ଆଉ ତିନି ଚାରିଟା ଅଛି, ବାସ୍ ସରିଯାଉ ତାପରେ ଯାହା କରିବା। କ୍ଲିୟର? ଜଲ୍ଦି କର। ସରି ସାର୍, ଡେ ୱାନ୍ରୁ ଆପଣଙ୍କ ସହିତ ଅଛି, କିନ୍ତୁ ଲାଇଭ୍ କ୍ଲାସ୍ ପ୍ରାୟ କରିପାରୁନୁ, କିନ୍ତୁ ରେକର୍ଡ଼ିଂ କ୍ଲାସ୍ ଦେଖେ। ପୁରୁଣା ଷ୍ଟୁଡେଣ୍ଟ ହେଇକି ବି ଲାଇଭ୍ କ୍ଲାସ୍ କରିପାରୁନୁ, କିନ୍ତୁ ପରେ ଦେଖେ। ଭଲ କଥା, କିଛି ନାହିଁ, କାମ ସେମିତିଆ ଥାଏ ସମସ୍ତଙ୍କର, କେତେବେଳେ କ'ଣ, କିନ୍ତୁ କ୍ଲାସ୍ କଣ୍ଟିନ୍ୟୁ କରିବାର ଅଛି ହେଲା। ରେଗୁଲାର କ୍ଲାସ୍ ରେଗୁଲାର ଦେଖି ନଉଥିବ, ପେଣ୍ଡିଂ ରଖୁନଥିବ। କ୍ଲିୟର? ଗ୍ରୁପ ଦେଖ, ଗ୍ରୁପ ହେଲା ଆମର ଏତେ ପର୍ଯ୍ୟନ୍ତ ଗ୍ରୁପ ବି ଜଏନ୍ କରିନା। ଟେଲିଗ୍ରାମରେ ଗ୍ରୁପ ହେଲା ପ୍ରେପ ଓଡ଼ିଶା। ଫାର୍ଷ୍ଟ କଥା ଦି ତିନିଟା ଗ୍ରୁପ ଅଛି, ଦୁଇଟା ଗ୍ରୁପ ଅଛି, ତିନିଟା ନାହିଁ। ପ୍ରେପ ଓଡ଼ିଶା, ପ୍ରେପ ଓଡ଼ିଶା ସର୍ଚ୍ଚ କରିବ ବା ୟୁଟ୍ୟୁବରେ ଏବାଉଟ ସେକ୍ସନକୁ ଯିବ, ଲିଙ୍କ ପାଇଯିବ ଟେଲିଗ୍ରାମର। ତାପରେ ଆଉ ଗୋଟେ ଗ୍ରୁପ ଅଛି ରାଜଶ୍ରୀ ମୁନି ଅଫିସିଆଲ, ରାଜଶ୍ରୀ ମୁନି ନା ରାଜଶ୍ରୀ ସାର୍ ଅଫିସିଆଲ ଅଛି, କୋଉଟା ଅଛି ମୁଁ ବି ଭୁଲିଗଲିଣି କଣ ସେ ଗ୍ରୁପଟା। ହଁ, ରାଜଶ୍ରୀ ମୁନି ଅଫିସିଆଲ ଅଛି, ଅଫିସିଆଲ। ଏଇ ଦିଟାରୁ ଯେଟା ଜଏନ୍ କରୁଛ କରିଯାଅ। କ୍ଲିୟର? ଚલો ଜଲ୍ଦି କର, ତାହେଲେ ଆମେ ଯିବା ଆଗକୁ ବଢିବା।
ସେ କହୁଛି ଗୋଟେ 50% କଣ କରିବା, ଗୋଟେ ସଂଖ୍ୟାର 50% ଗୋଟେ ଯଦି ଆଉ ଗୋଟେ ସଂଖ୍ୟାରେ ମିଶେଇବା, ତାହେଲେ ସେକେଣ୍ଡ ସଂଖ୍ୟାଟା କଣ ହଉଛି? କମିଉଛି କେତେ? ତାର 3 ବିଭକ୍ତ 4କୁ, 4 ବିଭକ୍ତ 3କୁ ହେଲା। What is the ratio between the first number and the second number? ଦେଖ, ପ୍ରଥମ ସଂଖ୍ୟାଟାକୁ ମୁଁ x ଧରିଲି, ପ୍ରଥମ ସଂଖ୍ୟାଟା x ଭାବିନିଅ, ସେକେଣ୍ଡ ସଂଖ୍ୟାଟା y ଭାବିନିଅ। ସେ କଣ ହଉଛି? X ର 50%, x ର 50%, ଓଡ଼ିଆରେ ପଢ, ସଂଖ୍ୟାର 50 ଶତକଡ଼ାକୁ ଯେତେବେଳେ ଗୋଟିଏ ସଂଖ୍ୟାର 50 ଶତକଡ଼ାକୁ ଦ୍ୱିତୀୟ ସଂଖ୍ୟାରେ ଯୋଗ କରାଯାଏ। ଭାଇ ଭାବିନିଅ, ୟାର 50 ଶତକଡ଼ା ମାନେ କେତେ କହିବ ସାର୍? 50 ଶତକଡ଼ା ମାନେ ହାଫ, ୟାର ହାଫ, ୟାର ହାଫ ମାନେ କେତେ ହେଇଗଲା? ଏକ୍ସ ଗୁଣନ ଏକ କେତେ ହେଲା? ଏକ୍ସ, ଏକ୍ସ ବିଭକ୍ତ 2। ଏଇ ଯୋଉ ଏକ୍ସ ବିଭକ୍ତ 2ଟାକୁ ଆମେ କଣ କଲୁ? ଦ୍ୱିତୀୟ ସଂଖ୍ୟାରେ ଯୋଗ କରାଯାଏ। ଦ୍ୱିତୀୟ ସଂଖ୍ୟାରେ ଯୋଗ କଲେ, ଏଇଥିରେ ଆମେ ଯୋଗ କଲେ ଏକ୍ସ ବିଭକ୍ତକ 2। କ୍ଲିୟର? ଦ୍ୱିତୀୟ ସଂଖ୍ୟାଟି ଏହାର 4 ତୃତୀୟାଂଶକୁ ହ୍ରାସ ପାଏ। ତାହେଲେ ଦ୍ୱିତୀୟ ସଂଖ୍ୟାଟା କେତେ ଥିଲା? ୱାଇ। ୱାଇଟା କଣ ହବ? ୟାର 4 ତୃତୀୟାଂଶକୁ ହ୍ରାସ ପାଇଲା, 4 ତୃତୀୟାଂଶ ହେଇଗଲା। ତେଣୁ ଆମ ସମୀକରଣ ପାଇଗଲେ ଏଇଟା। ଏବେ ଆରାମସେ କାଢିଦବା, ଏକ୍ସ ଅନୁପାତ ୱାଇ କାଢିଦବା। କିଏ କାଢି ପାରିବ ନା କାଢି ପାରିବନି? ତେଣୁ ଆମେ କରିପାରିବା, ଦେଖ, 2 ଗୁଣନ ୱାଇ, 2 ୱାଇ ପ୍ଲସ୍ ଉପରେ ଅଛି ଏକ୍ସ। ଦେଖ, ଏଠି ଦେଲା 4 y divide by 3। ତ ଏବେ ଟ୍ରାଏ କର କଣୁଆ କଣୁଆ ଗୁଣି ଦେବା ପାଇଁ। ଏଠି ଲସାଗୁ 2 ହେଇଯିବ ନା, ଭୁଲ ହେଇଗଲା ବୋଧେ, ଡିଭାଇଡ ବାଇ 2। ଠିକ ଅଛି। ତ ବର୍ତ୍ତମାନ କଣୁଆ ଗୁଣ କେତେ ହେଲା? 3 ଦୁନେ 6 ୱାଇ ପ୍ଲସ୍ 3 ଏକ୍ସ, 4 ଦୁନେ 8 ୱାଇ। ତ ବର୍ତ୍ତମାନ ଦେଖ, ଏପଟେ 6 ୱାଇ ଅଛି, ଆର ପଟେ ମାଇନସ୍ କରିଦେଲି, 8 ୱାଇ ମାଇନସ୍ କ'ଣ ହେଇଯିବ? ଆର ପଟେ 6 ୱାଇ, ବାଁ ପଟେ କେତେ ଥିଲା? 3 ଏକ୍ସ। ତାହେଲେ ବାଁ ପଟେ ଥିଲା 3 ଏକ୍ସ ସମାନ କେତେ? 8 ୱାଇ ରୁ 6 ୱାଇ ଗଲା କେତେ? 2 ୱାଇ। ତାହେଲେ 3 ଏକ୍ସ ସମାନ 2 ୱାଇ। ତାହେଲେ ଏକ୍ସ ଅନୁପାତ ୱାଇ କେତେ ହେଇଯିବ? ଆମେ ପଢିଥିଲୁ ରେସିଓ କ୍ଲାସରେ ଏଟାକୁ ଯେ ୱାଇ ଏକ୍ସ ପାଖରେ ଯିଏ ଥିବ ତାକୁ ନବନି, ୱାଇ ପାଖରେ ଯିଏ ଥିବ ତାକୁ ନବ। 2 ଅନୁପାତ କେତେ ହେଇଗଲା? 3। ଅପସନ ନମ୍ବର ବି ହେଇଯିବ ଆନ୍ସର ନା ନାଇଁ? 2 ୱାଇ। ଚલો, ଓକେ, ବହୁତ ବଢିଆ। ହଁ, ରାଜଶ୍ରୀ ମୋ ନେମ୍, କଣ କରିବା, ଘରେ ଦେଇଛନ୍ତି। ଆଉ ରାଜାଶ୍ରୀ, ସେଟା ପ୍ରକୃତରେ ରାଜାଶ୍ରୀ, ରାଜାଶ୍ରୀ, ବଟ୍ ଯେହେତୁ ଯୋଡ଼ିକି ଅଛି ରାଜଶ୍ରୀ ହେଇଯାଉଛି, ହେଲା। ସେ ଘରେ ଆଗ କାଳରେ କଣ କଲେ, ରାଜା ଦିଆଯାଇଛି ତ ନା, ସେ ମୋ ନାଁର ଗୋଟେ ଷ୍ଟୋରି ଅଛି, କ୍ଲିୟର ହଉଛି? ମୋ ନାମର ବି ଗୋଟେ ଷ୍ଟୋରି ଅଛି, ବଢିଆ ସୁନ୍ଦର କହୁଛି ଶୁଣ। ଫାଷ୍ଟ ଆମର ବାପା ଦେଲେ ରାଜା। ଆଗରୁ ରାଜା ଫାଜା ବହୁତ ଛୁଆ ଯଦି ଟିକେ ଗୁଲଗୁଲା ଥିବ, ଟିକେ ଇଏ ଥିବ, ବାସ୍ ରାଜା ଫାଜା ଦେଇ ଦଉଥିଲେ ନା, ରାଜା ଦେଲେ। ମୋର ପିଉସୀ ଆସିଲେ, କଣ କଲେ, ରାଜାଟା ଖାଲି ରାଜାଟା ଭଲ ଲାଗୁଛି ନା, ନା ନା, ହଁ ହଁ, ଏଇ ଖାଲି ରାଜାଟା ଭଲ ଲାଗୁନି, ତାପରେ ଟିକେ ଛାଡିକି ଶ୍ରୀ ଲଗେଇ ଦିଅ। ସେ ଲଗେଇଦେଲେ SRI ଏଇ ଟାଇପର ବୋଧେ, ରାଜାଶ୍ରୀ। ତାପରେ କଣ ହେଲା, 2-3 ବର୍ଷ 4 ବର୍ଷ ଗଲା, ଯେତେବେଳେ ପଞ୍ଚମ ଶ୍ରେଣୀରେ ପଢିଲି ମୁଁ, ସେତେବେଳେ ଆମର ଇଂଲିଶ ସାର୍ ଆସିଲେ। କହିଲେ, ଇଂଲିଶ ସାର୍ କହିଲେ ଏମିତିଆ ହୁଏନି, ଆଉ କେମିତିଆ ହୁଏ? ତମେ ଗୋଟେ କାମ କର, ୟାକୁ କଣ କରିବ, ଏମିତିଆ ଯୋଡ଼ିକି ଲେଖାଯିବ ରାଜା SHRW, clear? ତ ସେ ଯେ ଯୋଡ଼ି ଦେଇଗଲେ, ଆଉ ଯୋଡ଼ି ଦେଇଛନ୍ତି ଆଉ ଅଛି ଅଛି, ଆଉ କଣ ଓଡ଼ିଆରେ ଲେଖିଲେ ରାଜାଶ୍ରୀ, ବଟ୍ ଇଂଲିଶରେ କଣ କରିବ, ରାଜଶ୍ରୀ ରାଜଶ୍ରୀ ସେମ୍, କ୍ଲିୟର? ଆପାତଃ ଟିକେ ସାର୍ ନାଁ ଦେଲେ ଦେଲେ, ଏଇଟା ଟିକେ ମୋର ଟିକେ ଛାଡ଼ିକି ଲଗେଇଥାନ୍ତେ ଆପାତଃ, ରାଜା ଶ୍ରୀ ରାଜା ଶ୍ରୀ, ତାପରେ ଯାହା ସେ ଯୋଡ଼ି ଦେଲେ ମୋର, ଆଉ ଯୋଡ଼ି ଦେଲେ ଯେହେତୁ ଆଉ କଣ କରିବି। ଠିକ ଅଛି, ବଢିଆ, ମୋ ନାଁର ଷ୍ଟୋରି ଜାଣିଲ ଆଉ କଣ। ହଁ, ପ୍ରଳୟ ରଞ୍ଜନ ମିଶ୍ର। ତେଣୁ ସେଇଭଳିଆ ଯଦି ମୋର ଟିକେ ଯୋଡ଼ି ଛାଡ଼ିକି ରଖିଥାନ୍ତେ ରାଜା ଶ୍ରୀ, ସେ ଗୋଟେ ଭଲ ଲାଗିଥାନ୍ତା। କିଛି ନାହିଁ, ନାଁରେ କଣ ଅଛି, କାମରେ ଭାଇ ମାଇନେ ରଖେ, ନାଁରେ କଣ ଅଛି, କ୍ଲିୟର? ପଢାପଢି କର। ଜଷ୍ଟ ପ୍ରିଣ୍ଟିଂ ମିଷ୍ଟେକ୍ ଭାଇ, ପ୍ରିଣ୍ଟିଂ ମିଷ୍ଟେକ୍ ନୁହଁ, ଏଇଟା ହଉଛି ଆମର ଇଂଲିଶ ସାର୍ଙ୍କ ମିଷ୍ଟେକ୍, କ୍ଲିୟର? ପ୍ରିଣ୍ଟିଂ ମିଷ୍ଟେକ୍ ତ ବିଲକୁଲ ବି ନୁହଁ। ସେ ଜାଣିବା ଦରକାର ପରେ ଫ୍ୟୁଚର ମତେ ମାନେ ଗୋଟେ ଫିମେଲ ନେମ୍ରେ ଯିବା ପାଇଁ ପଡେ, ବଟ୍ ନେମ୍ରେ କିଛି ତ ଥାଏ କି, କିଛି ଅଛି କି?
ସେଟା ମେଲ୍ ଫିମେଲ୍ କେମିତି ଜାଣୁଛ? କିଛି ସେମିତି ଅଛି? କିଛି ତ ନାହିଁ। କ୍ଲିୟର? ହଁ, ମହାବାତ୍ୟାରେ ଜନ୍ମ 29 ଅକ୍ଟୋବରରେ ଜନ୍ମ ଆଉ 1999। ବାह, ପ୍ରଳୟ ରଞ୍ଜନ ମିଶ୍ର, ପୁରା ଏକୁରେଟ୍ ଡେଟ୍, 29 ଅକ୍ଟୋବର 1999 ଜନ୍ମ। ମୁଁ କହିଦେଲି ତମ ମହାବାତ୍ୟାରେ ହିଁ ତମର ଜନ୍ମ। ଠିକ କହିଛି ନା? ଚାଲ ନେକ୍ସଟ ଦେଖ। ଏଇଟା କଲ ଦେଖି, ଏଟା କରିଥିଲେ ଆମେ ବି ନା, ଏଟା କରିଦେଇ ପାରିବ ଆରାମସେ ଯେ ଗୋଟେ length of a rectangle is increased by 60%, ତାହେଲେ ୱିଡଥ୍ କୁ କେତେ ଡିକ୍ରିଜ କରିବା, ସେମ୍ ଏରିଆ ରହିବ। ଭାଇ, ଗୋଟେ ଇନକ୍ରିଜ ଦେଇଛି, ଗୋଟେ ମାଗିଛି, କେତେ ଡିକ୍ରିଜ କରିବା? ତା ମାନେ ସିଧା କଥା 60% ଇନକ୍ରିଜ କହୁଛି, ଆଖି ବନ୍ଦ କରିବ, 60% ମାନେ 6 ବିଭକ୍ତ 10, 3 ଦୁନେ 6, 5 ଦୁନେ 10, 3 ବିଭକ୍ତ 5, ବାସ୍। ତେଣୁ ମୁଁ କହିଥିଲି ଯେତେବେଳେ ଗୋଟେ ଇନକ୍ରିଜ ଦେଇଥିବ, ଗୋଟେ ଡିକ୍ରିଜ ମାଗିଥିବ, ତମେ ଉପରେ ଯିଏ ଅଛି 3କୁ ଉଠେଇ ନିଅ। ଯେହେତୁ ଏଟା ଇନକ୍ରିଜ ଦେଇଛି, ମିଶେଇ ଦବ। 5 3 କେତେ ହେଇଗଲା? 8। କେତେ ହେଇଗଲା? 8। ବାସ୍, ଶତକଡ଼ା କାଢିବା ପାଇଁ ଗୁଣନ 100। ତାହେଲେ କେତେ ପାଇଯିବ ଏଟା? କାଟି କୁଟା ଦବ, ଦେଖିବ ପାଇଯିବ 37 ହାଫ ପାଇବ, 37 half. Clear? 37.5% decrease. ଏଟା ଆସିଛି OSSSC junior assistant 2018 exam, କରିଦେଇ ପାରିବ। ଏଟା କରାଇଥିଲା ବି ଲାଷ୍ଟ କ୍ଲାସରେ ବୋଧେ। ତମେ ବି ହରପ୍ରିୟା ସେଠି କମେଣ୍ଟ କରୁଛନ୍ତି, ମୋର ବି 1999ରେ ଜନ୍ମ, ତାହେଲେ ମୋର ବର୍ଥଡେ କହିଲେ। ବର୍ଥଡେ ମୁଁ କହିଦେବି, ବଟ୍ ଗେସିଂ କରି କହିବି। ଆଉ ଗୋଟେ 2 ଦିନ ଯାଉ, ମୁଁ କହିଦେବି, ଠିକ ଅଛି? ରଞ୍ଜନ ମିଶ୍ର, ୟେସ୍ ସାର୍, ଠିକ କହିଛି ତ ବର୍ଥଡେଟା? ତେଣୁ ମିଠା ଦେଇଦବ 29 ଅକ୍ଟୋବର ଆସିଲେ। ଯାହାକୁ ଦିଅ ନ ଦିଅ, ମତେ ଆଗେ ଦବ। ନେକ୍ସଟ ଦେଖ, ଏଇଟା କଲ ଦେଖି, ଏଇଟା ଜଲ୍ଦି କର। ଏଟା ବି ଆସିଛି OSSSC junior assistant 2018 ଏକ୍ଜାମରେ। ଚାଲ, ଆଉ ଦି ତିନିଟା ଅଛି, ସାରିଦେଲେ ଆମର ସରିଯିବ ପରସେଣ୍ଟେଜ। କ୍ଲାସ ବି ନାହିଁ, ଘଣ୍ଟେ 12 ମିନିଟ୍ ହେଲାଣି। ଜଲ୍ଦି କର, ଜଲ୍ଦି କର ଏଟାକୁ। ନାହାନ୍ତି ନା ଫୋନ କରି ଡାକିଲେ ତମକୁ କଣ କହିଲେ? ସେ କହୁଛି ଦେଖ, ସେ କହିଲା କଣ, 15% of A, 15% of A equal to 20% of B। ତାହେଲେ ମାଗୁଛି କଣ? 25% of A is equal to what percent of B? What percent ଟାକୁ ମୁଁ x ଧରିନେଲି, x percent of B। ସେ ଏଇଆ ମାଗୁଛି, x ଟା କେତେ ହବ? ହେଲା, କ୍ଲିୟର? ବୁଝିହେଲା? X ଟା କେତେ ହବ କେମିତି କାଢିବ ଦେଖ। ତମେ ଡାଇରେକ୍ଟ କରିପାରିବ 15% of A ମାନେ ତମେ କହିପାରିବ 15% into A, 20% of B ମାନେ 20% into B। ଦେଖ, କାଟିଦିଅ ଏଠି ପରସେଣ୍ଟେଜ ପରସେଣ୍ଟେଜ କାଟିଲା, 4 ପଞ୍ଚା 20, 3 ପଞ୍ଚା 15, 3A ସମାନ 4B। ତ ଆମେ ଏଠୁ ପାଇଲୁ ଉପରୁ କଣ ନା 3A ସମାନ 4B। ତାହେଲେ ମୁଁ କରିଦେଇ ପାରିବି A B ଟାକୁ ଏପଟେ ଡିଭାଇଡେଡ ବାଇ କରିଦିଅ ବା A ଅନୁପାତ B ବି କାଟି ଦେଇପାରିବ। ତାହେଲେ କେତେ ହେଇଗଲା ଆର ପଟେ? 4 ଡିଭାଇଡ ବାଇ 3। ଯଦି A 4 ହୁଏ, B କେତେ ହେବ? 3। ଯଦି A 4 ହୁଏ, B କେତେ ହେବ? 3। ସେଇ ଭ୍ୟାଲୁଟାକୁ ପୁଟ୍ କର ଏଠି। ତାହେଲେ 25% of A, of ଜାଗାରେ ଗୁଣନ, A ଜାଗାରେ ପକେଇଲି 4, x percent of B, B ଜାଗାରେ କେତେ ପକେଇଲି? 3। ତ ଏବେ କାଢିକି ଦେଖ ଆରାମସେ। ତ ଏଠି କେତେ ପାଇଲି? ତାପରେ ସେକେଣ୍ଡ କଥା, ପରସେଣ୍ଟେଜ ପରସେଣ୍ଟେଜ ତ କାଟିଦିଅ, ଏପଟ ସେପଟ କିଛି ଅସୁବିଧା ନାହିଁ। 25 ଚଉ 100, ତିନିଟା ଏପଟେ ଡିଭାଇଡ ହେଇଯିବ, ଡିଭାଇଡ ବାଇ 3, ଏକ୍ସ ପାଇଲୁ। ଏକ୍ସ ପାଇଲୁ କେତେ? 100 ଡିଭାଇଡ ବାଇ 3।
100 ଡିଭାଇଡ ବାଇ 3 ମାନେ ତମେ ଜାଣିଛ 33.1 3% ହେଇଯିବ ହେଲା। 100 ଡିଭାଇଡ ବାଇ 3 ମାନେ 33.13 ପାଇବ। କ୍ଲିୟର? ହରଣ କରିକି ଦେଖିନିଅ ବା ପାଇବ କ'ଣ ନା 33.33। କ୍ଲିୟର? ଏତିକି ଜାଣିନିଅ। ହଁ, ଆଜିକାଲି କିଛି ନାହିଁ, ସବୁ ଝିଅ ପୁଅ ସେମ୍। ବହୁତ ବଢିଆ, ଏମିତି ହିଁ ରହିବା ଦରକାର। ମୁଁ ଜବ୍ କଲେ ବେଲିସ୍ ଯାଇକି ଆପଣଙ୍କୁ ମିଠା ଦେଇକି ଆସିବି। ମାନେ ଜବ୍ କଲେ ହିଁ ଦବ, ନହେଲେ ଦବନି। ପଠେଇଦବ, ବସ୍ ଫସରେ ପଠେଇଦବ। ମୟୂରଭଞ୍ଜର କେତେ ବାଟ କି ଏଇଟା? ହଁ, ହରପ୍ରିୟା ସେଠି ବେଶୀ ବି ତ ଦୂର ନୁହଁ ବୋଧେ। ବସ୍ରେ ପଠେଇଦବ, ବସ୍ରେ ଆସିବ, ବାଲେଶ୍ୱର ବସ୍ ଷ୍ଟାଣ୍ଡରୁ ଆମେ ନେଇ ନେବା ମିଠା ଆଉ। କ୍ଲିୟର? ଚାଲ ନେକ୍ସଟ ଦେଖ। ଏଟା ସକ୍ସେସିଭ ଡିସକାଉଣ୍ଟର କ୍ୱେଶ୍ଚନ, ବଟ୍ ମୁଁ ଏଥିରେ ରଖିଦେଇଛି କାହିଁକିନା ଆମେ ଏଇ ପ୍ୟାଟର୍ନର ଆମେ କହିଥିଲୁ ଏକ୍ସ ପ୍ଲସ୍ ୱାଇ ପ୍ୟାଟର୍ନ, ଏଟା ସେଇ ପ୍ୟାଟର୍ନର ପଡ଼ିବ, X plus Y plus X Y by 100, ସେଇ ପ୍ୟାଟର୍ନରେ ଯାଅ, ଏଟା ହେଇଯିବ କାମ। କର ଦେଖି। ଆଉ ଡିସକାଉଣ୍ଟ କଥା ଯେତେବେଳେ କହିଥିବ, ମନେ ରଖ, ଆଉ ଗୋଟେ ଜିନିଷ କହିଦଉଛି, ଯେତେବେଳେ ଡିସକାଉଣ୍ଟ କହିଥିବ ନା, ସବୁବେଳେ ଭ୍ୟାଲୁ ମାଇନସରେ ନେଲ। ଡିସକାଉଣ୍ଟ କହିଛି, ତେଣୁ -20%, -10%, -20, -10। ତେଣୁ ଏଠି ନେବି -20, ୱାଇ ଜାଗାରେ ନେଲି -10 plus -20 into -10 divide by 100। ଏଠି ଦେଖ, ଗୋଟେ ଶୂନ, ଗୋଟେ ଶୂନ, ଗୋଟେ ଶୂନ, ଗୋଟେ ଶୂନ କାଟିଲା। ତାହେଲେ କେତେ ପାଇଲି? -30, -20, -10, -30, ମାଇନସ୍ ମାଇନସ୍ ଗୁଣିଲା କେତେ ହେଇଗଲା? ପ୍ଲସ୍ 2 କେ 2, ତଳେ ତ 1 ଥିଲା, ଛାଡ଼ିଦିଅ ହେଲା। ତାହେଲେ -30ରୁ 2 ଗଲା କେତେ ନା ମାଇନସକୁ 28% ପାଇଲେ, ମାନେ ଡିକ୍ରିଜ ବା 28% ଡିସକାଉଣ୍ଟ। ଓଭରଅଲ୍ ଡିସକାଉଣ୍ଟଟା କେତେ? 28%। ଏଟା ଆମେ ଡିଟେଲ ଦେଖିବା ଯେତେବେଳେ ଆମେ ପ୍ରଫିଟ୍ ଲସ୍ ଡିସକାଉଣ୍ଟ ପଢେଇବା। Profit and loss and discount ଯେତେବେଳେ ପଢେଇବା, ଏଟା ଆମେ ଡିଟେଲ ଦେଖିବା। ବଟ୍ ଏଇ ଫର୍ମୁଲାରେ ହିଁ ହବ ଯେତେବେଳେ ସକ୍ସେସିଭ ଡିସକାଉଣ୍ଟ କଥା କହିଥିବ। ଏଠି କ'ଣ କହିଛି? ସକ୍ସେସିଭ ଡିସକାଉଣ୍ଟ କଥା କହିଛି, ତେଣୁ ସିଧା ଡାଇରେକ୍ଟ ଏଇଟା ପକେଇଦବ, ଆନ୍ସର ପାଇଯିବ। କ୍ଲିୟର ହଉଛି? ବହୁତ ବଢିଆ, ବହୁତ ବଢିଆ, ବହୁତ ବଢିଆ। ଚલો, ଏଟା ଆମେ କରିଥିଲୁ ଲାଷ୍ଟ କ୍ଲାସରେ, OPRB SI exam ଏଟା କରିଥିଲୁ, ତେଣୁ ଆଉ ଥରେ ଦେଖିଦବ। ଚାଲ, ସରିଲା। ଏବେ ଆମେ କ'ଣ କରିବୁ? ଗୋଟେ କ୍ୱେଶ୍ଚନଟେ ଗୋଟେ କିଏ ଦେଇଥିଲେ, ଦେଖିଦବା ଟିକେ। କ'ଣ କ୍ୱେଶ୍ଚନ ଦେଇଲ, କ'ଣ ପ୍ରୋବ୍ଲେମ କୋଉଠି ରହୁଛି? ରଞ୍ଜନ ମିଶ୍ରଜି, ଗୋଟେକୁ 10% ପ୍ରଫିଟ୍, ଗୋଟେକୁ 20% ଲସ୍ରେ ବିକ୍ରି କଲା, total gain or loss percentage କେତେ? ଆଗେ ବେସିକ ମେଥଡ ଟିକେ ଦେଖିଦିଅ। 8,000 ଟଙ୍କାରେ ସେଲିଂ ହଉଛି, ଏସପି କେତେ? 8,000। ସେଲିଂ ପ୍ରାଇସ୍ ହେଲା 8,000 ଟଙ୍କା ସେଲିଂ ପ୍ରାଇସ୍। ଆଉ ଗୋଟେ ଆର୍ଟିକଲ, ଦିଟା ଆର୍ଟିକଲ, ଗୋଟେକୁ କ'ଣ କହିଲା? 10% ପ୍ରଫିଟ୍, ଗୋଟେକୁ 10% ପ୍ରଫିଟ୍, ଗୋଟେକୁ 20% ଲସ୍। ବଟ୍ ଏଟା ହଉଛି ସେଲିଂ ପ୍ରାଇସ୍ ଅଛି। କ'ଣ ଅଛି? ସେଲିଂ ପ୍ରାଇସ୍ ଅଛି। ତାହେଲେ final loss or gain percent କେତେ, ଏଇଆ କହୁଛି ତ ତମେ। ଆମେ ଦେଖ, ଫାର୍ଷ୍ଟ କଥା, ଏଠି ସେଲିଂ ପ୍ରାଇସ୍ ସେମ୍ ଅଛି, ସେଲିଂ ପ୍ରାଇସ୍ ସେମ୍ ଅଛି। ଏହାକୁ ଆମେ ଚାହିଁଲେ 8,000 ନ ନେଇକି ଆମେ ଏହାକୁ 100 ବି ନେଇ କରିପାରିବା, 800 ନେଇକି ବି କରିପାରିବା। ଫାର୍ଷ୍ଟ କଥା କହୁଛି, କ୍ଲିୟର ହଉଛି? ଆମେ ଏହାକୁ 100 ନେଇକି ବି କାଢିପାରିବା। କ୍ଲିୟର? ଦେଲେ ମୁଁ କହୁଛି, ୟାର ଟ୍ରିକ୍ ବି ଅଛି, ବଟ୍ ଆଗେ ଜାଣ। ତମେ 8,000 ଉପରେ 10% କାଢିବା ଯା, 100 ଉପରେ 10% ଆଉ 20% କାଢିବା ସେୟା। ତ ମୁଁ ଭାବିନି ଏହାକୁ 100 ଉପରେ ବାହାର କରୁଛି, 100 ବା ସମଥିଙ୍ଗ ଅଦର ଆମାଉଣ୍ଟ ବି ନେଇପାରିବ। 10% ପ୍ରଫିଟ୍ ମାନେ କହିବ ସାର୍, 10% ମାନେ 1 ତ 10। ଯେତେବେଳେ 10 ଟଙ୍କାରେ ଜିନିଷ କଣା ହଉଛି, 1 ଟଙ୍କା ପ୍ରଫିଟ୍, 1 ଟଙ୍କା ପ୍ରଫିଟ୍ ହଉଛି, 1 ଟଙ୍କା ପ୍ରଫିଟ୍ ହଉଛି ମାନେ କେତେ ହେଇଯିବ? ମାନେ 11 ଟଙ୍କା ହଉଛି ତାର ସେଲିଂ ପ୍ରାଇସ୍, 11 ଟଙ୍କା ହଉଛି ସେଲିଂ ପ୍ରାଇସ୍। ତେଣୁ ୟାକୁ ମୁଁ ନେଇ ନଉଛି 11 ଟଙ୍କା ସେଲିଂ ପ୍ରାଇସ୍ ହେଲେ ୟାକୁ ମୁଁ ନେଇନେବି 11 ଟଙ୍କା ସେଲିଂ ପ୍ରାଇସ୍ ନା। ସପୋଜ ୟାର ମୁଁ ପାଇଲି କେତେ ସେଲିଂ ପ୍ରାଇସ୍ 11, ମୁଁ ଗୋଟେ ନଉଛି, ରୁହ ଗୋଟେ ସେକେଣ୍ଡ। ସେଲିଂ ପ୍ରାଇସ୍ 11, 20% ଲସ୍ ମାନେ କେତେ? 20% ମାନେ 1 ବିଭକ୍ତକ 5, 1 ବିଭକ୍ତକ 5 ମାନେ ଯେତେବେଳେ 5 ଟଙ୍କାରେ କିଣା ହଉଛି, ଟଙ୍କା ଗୋଟେ ବିକା ହଉଛି 6 ଟଙ୍କା, 11 6 66। ମୁଁ 66 ନଉଛି, 66 ନଉଛି। କେତେ ନଉଛି? 66। ମୁଁ ନେଲି କେତେ? 66 ରୁପିଜ ସେଲିଂ ପ୍ରାଇସ୍ ନେଲି। କେତେ ନେଲି? 66 ରୁପିଜ ହେଲା। କେତେ ନେଲି? 66। ତାହେଲେ 11 ଟଙ୍କା ଏସପି ଯେତେବେଳେ ରହୁଛି, କିଣା ଦାମ ମୋର କେତେ ରହୁଛି? 10 ଟଙ୍କା। ତାହେଲେ 11 ଟଙ୍କା କିଣା ବେଳେ, ବିକ୍ରି ବେଳେ କିଣା କେତେ? 10। ତାହେଲେ ମୁଁ କହୁଛି ଦେଖ, ସିଏ କିନ୍ତୁ କହୁଛି ବିକ୍ରି କେତେ? 66 ଟଙ୍କା। ତାହେଲେ 11 ଭ୍ୟାଲୁ 66, 1ର ଭ୍ୟାଲୁ କେତେ? 6, 1ର ଭ୍ୟାଲୁ 6। ତାହେଲେ 10ର ଭ୍ୟାଲୁ କେତେ ହେଇଯିବ? 10ର ଭ୍ୟାଲୁ ହେଲା 10 6 60, ମାନେ ଇଏ ହେଲା ସିପି, କିଣା ଦାମ। ଏଠି ବି ସେମିତି ଦେଖ, 6ର ଭ୍ୟାଲୁ 66, ଏଟା ହଉଛି ବିକ୍ରି ଦାମ। 6ର ଭ୍ୟାଲୁ 66, 1ର ଭ୍ୟାଲୁ କେତେ ହେଇଯିବ? 11। 1ର ଭ୍ୟାଲୁ 11 ହେଲେ 5ର ଭ୍ୟାଲୁ କେତେ? 55। କେତେ ହେଇଗଲା? 55। ତାହେଲେ ଦେଖ, ଗୋଟେ ଜିନିଷ କିଣିଥିଲେ ଆମେ କେତେ ନା ଟୋଟାଲ ମିଶେଇ ବିକିଥିଲେ କେତେ ମିଶେଇ ଦିଅ ଟୋଟାଲ। 6 6 12 2 1 କେତେ ହେଲା? 6 6 12 1 13, 132। କିଣିଥିଲେ କେତେରେ ଦେଖ, କିଣିଥିଲେ କେତେରେ ଦେଖ, 60 ଆଉ 55 ମିଶେଇ ଦିଅ, 6 5 11, 115। ଗୋଟେ ଜିନିଷ କିଣିଥିଲେ 115, ବିକିଲେ 132, ବିକିଲେ 132। ଆଜି ଅଫଲାଇନ ପିଲାଙ୍କର ଛୁଟି କି? ୟେସ୍, ଛୁଟି, ଜାଗର ପାଇଁ ଛୁଟି ଦିଆଯାଇଛି ସମସ୍ତଙ୍କର। କ୍ଲିୟର? ତ 115, ଇଏ ହେଲା 132, 115, 132, ମାନେ ଗୋଟେ ଜିନିଷ 115 କିଣା ହେଇଛି, 132ରେ ବିକ୍ରି ହେଇଛି। ତାମାନେ ହିସାବ କର ଏବେ କେତେ ହଉଛି, କେତେ ଲାଭ ହେଲା, କେତେ ପ୍ରଫିଟ ହେଲା ଦେଖ। ଓହୋ, ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ। ଏୟା କ୍ୱେଶ୍ଚନ ଦେଇଛ, ଏଟା ମୋର ଦେଖ, ଏଇଠି ଏଟା ଲସ୍ ଅଛି। ଲସ୍ ଅଛି ମାନେ 1 ବିଭକ୍ତ 5। ତାହେଲେ ଗୋଟେ ଜିନିଷ ଯଦି 5 ଟଙ୍କାରେ କିଣା ହଉଛି, ବିକ୍ରି ହଉଛି କେତେ ଟଙ୍କା ଗୋଟେ କମରେ, ମାନେ ବିକ୍ରି ହଉଛି 4ରେ। କେତେ ହଉଛି? 4ରେ, 4 ଟଙ୍କାରେ ବିକ୍ରି ହଉଛି। କେତେ ହଉଛି? 4ରେ ବିକ୍ରି ହଉଛି ନା। ତେଣୁ 4 ଦ୍ୱାରା ତ 66 କାଟିବନି। ତେଣୁ ଆମେ କଣ କରିବୁ? ୟାକୁ ନେଇନିଅ 44 ନେଇନିଅ। କେତେ ନେଇନିଅ? 44, 44 ନେଇନିଅ। ମୁଁ ଏଭଳିଆ ଗୋଟେ ନଉଛି ଯେମିତି ୟାର ଏସପି 11, ୟାର ଏସପି 4, ଦିଟା ସାରା କାଟିଯିବ, ୟାର ଗୋଟେ 44 ହେଲା। ତ ବର୍ତ୍ତମାନ ଦେଖ, ୟାକୁ ଡିଭାଇଡ କରିବା, 11କୁ ଡିଭାଇଡ କର, 11 ଚଉ 44, 4 ପାଇଲି, ତାହେଲେ 10 ଚଉ 40। ତାହେଲେ ଏଠି ସିପି କେତେ ପାଇଲି? 40। ଏଠି ସେମିତି ଦେଖ, ଏସପି 4, 4 ଭ୍ୟାଲୁ କେତେ ହେଲା? 44। ତାହେଲେ 4 ଭ୍ୟାଲୁ 44 ହେଲେ 1ର ଭ୍ୟାଲୁ 11। ତାହେଲେ ସିପି କାଢି 5ର ଭ୍ୟାଲୁ କେତେ ପଡ଼ିବ? 11 ପଞ୍ଚା 55। କ୍ଲିୟର? 11 ପଞ୍ଚା 55। ତ ବର୍ତ୍ତମାନ ଦେଖ, ଦେଲେ ମୁଁ କହିବି ୟାର ସର୍ଟକଟ କଣ। 44 44 ମିଶେଇଲେ କେତେ? 88। କେତେ ମିଶେଇଲେ? 88 ପାଇଲେ। କେତେ ପାଇଲେ? 88। ବିକ୍ରି ଦାମ ତାହେଲେ ଦିଟା ସାରା ମିଶିକି କେତେ? 88। ଦିଟା ସାରା କିଣା ଦାମ କେତେ? 5 4 9, 95। କେତେ? 95। ଏ ଦିଟା ମିଶେଇଲେ କିଣା ଦାମ, ଇଏ 40, ଇଏ 55, କେତେ ହେଲା? 95। ତାହେଲେ 88ରୁ 95, ଗୋଟେ ଜିନିଷ 88 ଟଙ୍କାରେ ବିକ୍ରି ହେଇଛି, 95 ଟଙ୍କାରେ କିଣା ହେଇଛି, 88 ଟଙ୍କାରେ ବିକ୍ରି ହେଇଛି, କେତେ ଟଙ୍କା ଲସରେ ବିକ୍ରି ହେଇଛି କହିଲ ଦେଖି? କେତେରେ ବିକ୍ରି ହଉଛି? 7 ଟଙ୍କା ନା? କେତେ ଟଙ୍କା? 7 ଟଙ୍କା। କେତେ ଉପରୁ? 95 ଉପରୁ। ଗୁଣନ କେତେ? 100। ଶତକଡ଼ା କାଢିବା ପାଇଁ ଗୁଣନ 100। ତ 7 ଡିଭାଇଡ ବାଇ 95 କର, ଜଲ୍ଦି କର ଟିକେ। କ୍ୱେଶ୍ଚନ ଟିକେ ହାର୍ଡ ଆସିଲା ଛୁଆ ଭାଗୁସ। କର, ଜଲ୍ଦି କର ୟାକୁ ଟିକେ। କ୍ଲିୟର ହଉଛି? ତାହେଲେ କେତେ ପାଇବ? 7 ଡିଭାଇଡ ବାଇ 95 ଇଣ୍ଟୁ 100 ମାନେ ପାଖାପାଖି ଏପ୍ରକ୍ସ ପାଇବା ଆମେ 700 ଡିଭାଇଡ ବାଇ 95। ତେଣୁ ଡିଭାଇଡ କରିଦିଅ, ଡିଭାଇଡ କଲେ ଏପ୍ରକ୍ସ ପାଇଯିବ, ଏପ୍ରକ୍ସ ପାଖାପାଖି ପାଇଯିବ। କ୍ଲିୟର ହଉଛି? କେତେ ପାଇଯିବ? ଏପ୍ରକ୍ସ ପାଇଯିବ। ଚାଲ ଟିକେ କ୍ୱେଶ୍ଚନ ଟିକେ ହାର୍ଡ ଆସିଲା ବେଳକୁ ପଳେଇ ଯାଉଛ କି?
ତେଣୁ ତମେ ଟ୍ରାଏ କର ଏଇପଟେ କରିବା ପାଇଁ। କିଏ ଗଲେ କୁଆଡ଼େ? ରଞ୍ଜନ ମିଶ୍ର। ଠିକ ଅଛି, ଏଇପଟେ କର। ଆମେ ଯେତେବେଳେ ପ୍ରଫିଟ୍ ଲସ୍ କ୍ଲାସ୍ ଆସିବ କିମ୍ବା ତମମାନେ କ'ଣ କର, ଗୋଟେ କାମ କର, ପ୍ରଫିଟ୍ ଲସ୍ ଡିସକାଉଣ୍ଟ କ୍ଲାସ୍ ଆସିଲେ ଆମେ କରିଦେବୁ। ନାହିଁ ତ ଗୋଟେ କାମ କର, ଯଦି ପଛ କ୍ଲାସ୍ ଦେଖୁଛ, ଯଦି ଦେଖିଥିବ, ପ୍ଲେ ଲିଷ୍ଟ ଗୋଟେ ଥିବ ଆରିଥମେଟିକ୍ର, ଆଉ ଗୋଟେ ପ୍ଲେ ଲିଷ୍ଟ ଥିବ, ସେଥିରେ ପ୍ରଫିଟ୍ ଲସ୍ ଡିସକାଉଣ୍ଟ ପଢ଼ା ହେଇଛି। ସେଥିରେ ସେ କୁହାହେଇଛି ଯେ SP ଯେତେବେଳେ ସେମ୍ ଥିବ କ'ଣ କରିବ, ସେଲିଂ ପ୍ରାଇସ୍ ସେମ୍ ଥିବ। କ୍ଲିୟର? ସେଟା ଟିକେ ଯାଇକି ଦେଖିନିଅ। କ୍ଲିୟର ହେଉଛି? 7 ପଏଣ୍ଟ ସମଥିଙ୍ଗ ଆସୁଛି ନା, ତ ଠିକ ଅଛି। କ୍ଲିୟର? ହଉ, ଠିକ ଅଛି, ଟାଇମ୍ ହେଲାଣି, ତ ଆମେ ଏବେ ଯିବୁ ଆମ ଡ୍ୟୁଟିକୁ, 9:53 ହେଲାଣି। ତ ଠିକ ଅଛି, thank you. ତ ଦେଖା ହେବା ଆମେ କାଲିକି, କାଲି ପଲିଟି।